ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସାଉଜି ଷ୍ଟଡି ଚ୍ୟାନେଲକୁ। ସୋ ଆମର ଇଣ୍ଡିଆନ୍ ଜିଓଗ୍ରାଫିର ଯାହା ବି ସିରିଜ୍ ଚାଲିଛି, ପ୍ରତିଦିନ ସନ୍ଧ୍ୟା 6ଟାରେ ହିଁ ଲାଇଭ୍ କ୍ଲାସ୍ ହେଉଛି। ସୋ ଆଜି କିଛି ଟେକ୍ନିକାଲ ଇସ୍ୟୁ ଯୋଗୁରୁ ଲାଇଭ୍ କ୍ଲାସ୍ ହେଇପାରିଲାନି। ସୋ ଭିଡ଼ିଓ ଅପଲୋଡ଼ ହେଇଯାଇଛି ରେକର୍ଡେଡ଼ ହେଇକି। ସୋ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତେ ଟ୍ରାଏ କରନ୍ତୁ କମେଣ୍ଟରେ ଆନ୍ସର ଦେବା ପାଇଁ କ୍ୱେଶ୍ଚିନ୍ର। ସୋ ପ୍ରଥମେ ଭିଡ଼ିଓ ଯେଉଁମାନେ ଦେଖିନ ଫାର୍ଷ୍ଟ ପାର୍ଟରେ ଆମେ 40ଟା କ୍ୱେଶ୍ଚିନ୍ କରିଥିଲେ। ଭିଡ଼ିଓ ସେକ୍ସନକୁ ଯିବ, ଭିଡ଼ିଓରେ ଭାରତର ଭୂଗୋଳ ଲେଖା ହେଇଥିବ ଗୋଟେ, ସେଇଟା ତମେ ଦେଖିପାରିବ। ଏବଂ ଏଇଟା ହେଲା ସେକେଣ୍ଡ ପାର୍ଟ। ସୋ ପ୍ରତିଦିନ ଆମର ବହୁତ ଛୁଆ ଆସୁଛନ୍ତି ଲାଇଭ୍ କ୍ଲାସ୍କୁ, 60, 70, 80 ଛୁଆ ଆସୁଛନ୍ତି ମଧ୍ୟ। ତ ସମସ୍ତେ ଲାଷ୍ଟ ଦିଅନ୍ତୁ ଏବଂ ସମସ୍ତେ କମେଣ୍ଟରେ ଆନ୍ସର ଜଣାନ୍ତୁ ଏବଂ ମୁଁ ଟିକେ ପରେ ଆନ୍ସର କହିବି। ସୋ ଏଇଟାକୁ ଆପଣମାନେ ମିଳେଇବେ। ସୋ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ସ। ସମସ୍ତେ ଏଇଟା ବୋଧେ ଲାଷ୍ଟ କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ସ ଥିଲା। ସୋ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ସ 41ରୁ ଷ୍ଟାର୍ଟ ହେଲା। ସୋ ସମସ୍ତେ ୟାର ଆନ୍ସର କର। ଦ ସ୍ମଲେଷ୍ଟ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଜାଣିଥିବ କ'ଣ ନା what is Iceland? ଯଦି ବି କ୍ୱେଶ୍ଚିନ୍ରେ ପଚାରିଲା, ତମର OSSSC Group C livestock ଇନ୍ସପେକ୍ଟରରେ ଆସିଥିଲା ଯେ ପେନିନସୁଲାର କାହାକୁ କହୁଛି? ପେନିନସୁଲାର କାହାକୁ କୁହାଯାଉଛି ନା ଆର ଗୋଟେ ଭୂଭାଗ ରହିଲା ଏବଂ ଚାରିପଟେ ପାଣି ରହିଲା। ଏଇଟା ଭୂଭାଗ ତଳ, ଇଣ୍ଡିଆର ତଳ ପାର୍ଟଟା, ଏବଂ ଏପଟେ ପାଣି ରହିଲା, ଏପଟେ ଆରବିଆନ୍ ସି, ଏପଟେ ବେ ଅଫ ବେଙ୍ଗଲ, ତାକୁ ଆମେ କଣ କହିଲେ ନା ପେନିନସୁଲାର କହିବା। ଯଦି ଆଇସଲ୍ୟାଣ୍ଡ କ'ଣ କହିବା ନା ଆଇସଲ୍ୟାଣ୍ଡ ଯାହାର ଚାରିପଟେ ପାଣି ଥିବ। ଧର ଏଇଟା ଗୋଟେ ଲ୍ୟାଣ୍ଡ ମାସଟେ, ଏଇଟା ଭୂଭାଗଟା, ଭୂଭାଗ ବୁଝୁଛ, ଓଡ଼ିଆରେ କହୁଛି ଲ୍ୟାଣ୍ଡ ମାସଟା। ଲ୍ୟାଣ୍ଡ ମାସର ଚାରିପଟେ କ'ଣ ଥାଏ ସମସ୍ତେ ମତେ କୁହ? ପାଣି ଥାଏ। ଲାଇକ୍ ଆଣ୍ଡାମାନ ନିକୋବର ଶୁଣିଥିବ ସମସ୍ତେ, ଦେଖିଥିବ। ଏଇଟା କ'ଣ ଅଛି ନା ସବୁ ପାଣି ଅଛି, ପାଣି ଦ୍ୱାରା କଭର ହେଇକି ଅଛି। ତାକୁ ଆମେ କ'ଣ କହୁଛେ ନା ଆଇସଲ୍ୟାଣ୍ଡ ବୋଲି କହୁଛେ, ଆଇସଲ୍ୟାଣ୍ଡ ବୋଲି କହୁଛେ। ଇଣ୍ଡିଆର କେତେଟା ଆଇସଲ୍ୟାଣ୍ଡ ଅଛି ମତେ କୁହ? ଆଇଲ୍ୟାଣ୍ଡ କେତେଟା ଅଛି ନା ଗୋଟେ ଆଣ୍ଡାମାନ ଆଣ୍ଡ ନିକୋବର ରହିଲା ଆଉ ଗୋଟେ ଲାକ୍ଷାଦ୍ୱୀପ ରହିଲା, ବୁଝିଲ? ତାହେଲେ ମତେ କ୍ୱେଶ୍ଚିନ୍ ପଚାର। କ୍ୱେଶ୍ଚିନ୍ କହିଲା the smallest island country of the Indian Ocean. Bharat ମହାସାଗରରେ ଥିବା ଆଇଲ୍ୟାଣ୍ଡର ନାଁ କ'ଣ? ସ୍ମଲେଷ୍ଟ କୋଉଟା ଅଛି? ମାଲଦୀପ୍ସ। ଆନ୍ସର କ'ଣ ନା ମାଲଦୀପ୍ସ। ସମସ୍ତେ ଜାଣିଥିବ ମାଲଦୀପ୍ସର କ୍ୟାପିଟାଲ କ'ଣ ନା ମାଲେ। ମାଲେ। ମାଲଦୀପ୍ସର କ୍ୟାପିଟାଲ କ'ଣ ନା ମାଲେ, ବୁଝିପାରିଲ? ଶ୍ରୀଲଙ୍କା ଜାଣିଥିବ ସମସ୍ତେ ଶ୍ରୀଲଙ୍କା। ସୋ ଶ୍ରୀଲଙ୍କା ଇଣ୍ଡିଆ ଦ୍ୱାରା କାହା ଦ୍ୱାରା ସେପାରେଟ ହେଇଛି ନା ପାକ୍ ଷ୍ଟ୍ରେଟ୍ ଦ୍ୱାରା, ପାକ୍ ଷ୍ଟ୍ରେଟ୍ ଦ୍ୱାରା ଅଲଗା ହେଇଛି। ମେଡାଗାସ୍କର ବିଷୟରେ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ କରିବା। ସୋ ଇଏ ହେଲା ଆମର ଡେଲି ପ୍ରତିଦିନ ଲାଇଭ୍ କ୍ଲାସ୍ ହେଉଛି। ସୋ ବହୁତ ପିଲା ଜଏନିଂ କରୁଛନ୍ତି। ଯେଉଁଦିନ ସମସ୍ତେ ଯେଉଁମାନେ ରେକର୍ଡେଡ଼ ଦେଖୁଥିବେ ସମସ୍ତେ ଜାଣିଥିବେ ଆପଣମାନେ ହିଁ ଜଏନିଂ କରୁଛନ୍ତି। ସୋ ସମସ୍ତେ ଜଏନିଂ କରନ୍ତୁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ରେକର୍ଡିଂ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କ୍ଲାସ୍ କରୁଛନ୍ତି। ସୋ 6 PMରେ ଡେଲି କ୍ଲାସ୍ ହେଉଛି। ନହେଲେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି GK 2023ର ଗୋଟେ ପ୍ଲେ ଲିଷ୍ଟ ଥିବ, ତମେ ପ୍ଲେ ଲିଷ୍ଟ ମଧ୍ୟ ଦେଖିପାରିବ। ପ୍ରତିଦିନ 6 PMରେ ଜଏନିଂ କରନ୍ତୁ, ଲାଇଭ୍ କ୍ଲାସ୍ ହେଉଛି ପ୍ରତିଦିନ। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲ କରିବା। Why Rann of Kutch is famous for? First Rann of Kutch ଅଛି କୋଉଠି ଜାଣିଛ ତମେ? ଗୁଜରାଟର। ଗୁଜରାଟ ସମସ୍ତେ ରନ୍ ଅଫ୍ କଚ୍ଛ ଜାଣିଥିବ। ଦେଖ, ଏଇଟା ମ୍ୟାପ୍, ଇଣ୍ଡିଆର ତଳ ପାର୍ଟଟା ଯଦି କହିବି, ଏଇଟା ଅଛି କ'ଣ ନା କଚ୍ଛ ଡିଷ୍ଟ୍ରିକ୍ଟ। ଏଇଟା ଅଛି ରନ୍ ଅଫ୍ କଚ୍ଛ। ରନ୍ ଅଫ୍ କଚ୍ଛ କାହାର ପାର୍ଟ ଗୋଟେ ଆମେ କହିବା ନା ଯଦି ଆମେ ଡେଜର୍ଟର ପାର୍ଟ କହିବା କିଛି ଅସୁବିଧା ହେବ ନାହିଁ। ଡେଜର୍ଟର ପାର୍ଟ ଗୋଟେ କିଏ ନା Rann of Kutch. Rann of Kutch ଜାଣିଥିବ ସମସ୍ତେ। କୋଉ ନଦୀ ପଡ଼ିଛି ମତେ କୁହ, କମେଣ୍ଟରେ କୁହ। ଲୁଣି। ଲୁଣି ବାହାରିଛି କୋଉଠୁ? ଲୁଣି ଆରାବଳି, ଆରାବଳି ରେଞ୍ଜରୁ। ଲୁଣି ଗୋଟେ ନଦୀ ଯିଏକି west flowing river, west flowing river କରୁଛି କିନ୍ତୁ ସମୁଦ୍ରରେ ପଡ଼ିନି। ଯଦି କୋଶ୍ଚିନ୍ରେ କାଲି ପଚାରିଲା ଯେ କୋଉ ନଦୀ ସମୁଦ୍ରରେ ଆସିକି ପଡ଼ିନି, ଯଦି ଅପସନରେ ଲୁଣି ଥିବ ତାହେଲେ ଆନ୍ସର କ'ଣ ହବ? ଲୁଣି। ଲୁଣି କୋଉଠି ନା Rann of Kutch. Rann of Kutch ଯୋଉଠି ଅଛି ସେଇଟା ଆସିକି ମିଶି ଯାଉଛି। ସେଇଟା କ'ଣ ହେଇଛି ନା salt desert, salt desert formation କରୁଛି କିଏ ନା ଲୁଣି। ରନ୍ ଅଫ୍ କଚ୍ଛ ଅଛି କୋଉଠି ନା ଗୁଜରାଟ। କୋଉଠି ଅଛି ନା ଗୁଜରାଟର କଚ୍ଛ ଡିଷ୍ଟ୍ରିକ୍ଟ। ଏଇଟା ହେଲା ଗୁଜରାଟର କଚ୍ଛ ଡିଷ୍ଟ୍ରିକ୍ଟ, ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଇଣ୍ଡିଆର। ଯଦି ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ପଚାରିବ ଗୁଜରାଟର କଚ୍ଛ, ଯଦି ସ୍ମଲେଷ୍ଟ ପଚାରିବ କେରଳର ମାହେ। ଏଇଟା ବି ମନେ ରଖିଥାଅ, ବୁଝିପାରିଲ? ଆନ୍ସର କ'ଣ ହବ ନା ଟାଇଡାଲ ଆଣ୍ଡ ଫ୍ଲାଟ୍। ଦେଖ, କଚ୍ଛ ରିଜନଟା ବାଲି ଜାଗା, ତମେ ଗୋଟେ କେମିତି ବି ଗେସ୍ କରିପାରିବ। ସେଇଟା କ'ଣ ଫର୍ଟାଇଲ ହେଇପାରିବ? ଫର୍ଟାଇଲ ଲ୍ୟାଣ୍ଡ କୋଉଠି ଦେଖାଯାଏ ଆମର? ଦୋଆବ ରିଜନରେ। ଦୋଆବ କ'ଣ ଲାଷ୍ଟ କ୍ଲାସରେ ମୁଁ କହିଦେଇଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଭିଡ଼ିଓ କଣ୍ଟିନ୍ୟୁ ସିରିଜ କରନ୍ତୁ। ଆପଣମାନଙ୍କ ପାଇଁ ନଭେମ୍ବର ସେକେଣ୍ଡ ଥାର୍ଡ ଭିତରେ ପ୍ରାୟ ଜିକେ ହିଁ ଷ୍ଟ୍ରଙ୍ଗ ବନେଇଦେବି ଆପଣମାନଙ୍କର, ବୁଝିଲ? ସୋ ସମସ୍ତେ କଣ୍ଟିନ୍ୟୁ କ୍ଲାସ୍ ଆସନ୍ତୁ। ସୋ ଏଇଟା କ'ଣ ଡେନ୍ସ ଭେଜିଟେସନ କି ଗୋଟେ ଡେନ୍ସ ଭେଜିଟେସନ ନୁହଁ, ସୋ ଅଲ୍ ଅଫ୍ କରେକ୍ଟ ନୁହଁ। ସୋ ଟାଇଡାଲ ଆଣ୍ଡ ଫ୍ଲାଟ୍ ରିଜନଟା ଜଣା ପଡ଼ିଯିବ ଏଟାରେ। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିଦିଅ। Where is the Great Barrier Reef? World geography କହିଛି ତମକୁ, ଲୁଚେଇ ଲୁଚେଇ ଗୋଟେ ୱାର୍ଲଡ ଜିଓଗ୍ରାଫି ଆଣିବି, ଇଣ୍ଡିଆନ୍ ଜିଓଗ୍ରାଫି ଲେଖା ହେଇଥିବ, ବଟ୍ ଯେଉଁମାନେ ଆସିବ ଫାଇଦା ହବ, କାରଣ ୱାର୍ଲଡ ଜିଓଗ୍ରାଫି ଗୋଟେ ସିରିଜ ଆଣିବାକୁ ଏମିତି ଗୋଟେ ଆସିବନି। ସୋ ଏମିତି ୱାର୍ଲଡ ଜିଓଗ୍ରାଫିର କ୍ୱେଶ୍ଚିନ୍ ମଝିରେ ମଝିରେ ଆଣିବି ଲୁଚେଇ ଲୁଚେଇ, ଆପଣମାନେ କରିଦେବେ। ସୋ ୱାର୍ଲଡ ଜିଓଗ୍ରାଫିର କହ, ଗ୍ରେଟ୍ ବ୍ୟାରିୟର ରିଫ୍ କୋଉଠି ଅଛି? କୋଉଠି ଅଛି, କୋଉ ଓସେନରେ ପଚାରିଛି। ଫାର୍ଷ୍ଟ ଯଦି କୋଉଠି କହିବି ନା eastern part of the Australia, ଅଷ୍ଟ୍ରେଲିଆର ଇଷ୍ଟର୍ନ ପାର୍ଟରେ ଅଛି, ବୁଝିଲ?
ଗ୍ରେଟ୍ ବ୍ୟାରିୟର ରିଫ୍ ଏଇଟା କ'ଣ ଗୋଟେ କୋରାଲ ମିଶି ମିଶି ତିଆରି ହେଇଛି। ଆମର କୋରାଲ କ'ଣ ଅଛି ନା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଆମର ଯୋଉଟା ଅଛି ଏଟା କୋରାଲ ଆଇଲ୍ୟାଣ୍ଡ, କୋରାଲ ଦ୍ୱାରା ଆମର ଏଇଟା ତିଆରି ହେଇଛି। ସୋ ଗ୍ରେଟ୍ ବ୍ୟାରିୟର ରିଫ୍ କୋରାଲ ଦ୍ୱାରା, କୋରାଲ ମାନଙ୍କ ଦ୍ୱାରା ହିଁ ତିଆରି କରିଛି। କୋଉଠି ଅଛି ନା କୋଉଠି ଅଛି ମତେ କୁହ? ଇଜି କ୍ୱେଶ୍ଚିନ୍ ଅଛି ଏଇଟା ସବୁ। କମେଣ୍ଟ ଏତିକି ସାରା ଅଷ୍ଟ୍ରେଲିଆ କହିସାରିଲେଣି, ଏତିକି ସାରା ତ କମେଣ୍ଟ ମାଧ୍ୟମରେ ଏଟାକୁ ଅଷ୍ଟ୍ରେଲିଆ କହିଦେଲି, ଏତିକି ସାରା ତାର ଡିଫରେନ୍ସ କହିଦେଲି। ଅଷ୍ଟ୍ରେଲିଆର ଇଷ୍ଟର୍ନ ପାର୍ଟରେ କୋଉ ସି ଅଛି ବା କୋଉ ଓସେନ୍ ଅଛି ସେଇଟା ତମେ କମେଣ୍ଟ ମାଧ୍ୟମରେ ଜଣାଅ। ଏତେ ସାରା ଇନଫର୍ମେସନ ଦେଇଦେଲି। ନେକ୍ସଟ କ୍ୱେଶ୍ଚିନ୍ କର 45। Continuous chain mountains that rise abruptly the more less parallel to the coastline in India. ଦେଖ, ଇଣ୍ଡିଆର ମାଉଣ୍ଟେନ୍ ରେଞ୍ଜେସ୍ କ୍ଲାସ୍ ଯେଉଁମାନେ କରିଛ ହିମାଲୟାନ, ସେଇଥିରେ ତ ମୁଁ ଯାଇପାରିଲିନି କାରଣ ପିଲାଙ୍କର ରେସ୍ପନ୍ସ ଆସିଲାନି। ସେ ଦେଖ, that is the India map ଭୁଲ ହେଇଗଲା। Okay, India. There is where is the Eastern Ghat and where is the Eastern Ghat? Please ମତେ କୁହ କୋଉଠି ନା ଏଇଟା ଇଷ୍ଟର୍ନ ୱେଷ୍ଟର୍ଣ୍ଣ ଘାଟ, ଏଇପଟଟା କ'ଣ ନା ଇଷ୍ଟର୍ଣ୍ଣ ଘାଟ। କ'ଣ ୱେଷ୍ଟର୍ଣ୍ଣ ଘାଟଟା ଗୋଟେ କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜେସ୍ ଥାଏ, ଯାହାକୁ ଆମେ ପଶ୍ଚିମ ଘାଟ ପର୍ବତମାଳା କହୁଛେ। ଇଷ୍ଟର୍ଣ୍ଣ ଘାଟ ଗୋଟେ କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜ ନୁହଁ। ଫାଷ୍ଟ ଏତିକି ମନେ ରଖ। ଏଇଥିରେ ପଚାରିଛି କ'ଣ ଆମର ନା କଣ୍ଟିନ୍ୟୁଅସ୍ ହେଇଥିବ। କଣ୍ଟିନ୍ୟୁଅସ୍ ହେଇଥିବ ତାହେଲେ କୋଉଟା ହେଇଥିବ? ସମୁଦ୍ରକୁ ପୁଣି କୋଷ୍ଟ ଲାଇନ୍। ଏଠି ସମୁଦ୍ର ଅଛି ଆମର କ'ଣ ନା ଆରବିଆନ୍ ସି ଅଛି, ଏ ବେ ଅଫ୍ ବେଙ୍ଗଲ ଅଛି। ତାହେଲେ କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ସିମ୍ପଲ ମୁଁ ଯଦି କହିବି ଯେ ଇଣ୍ଡିଆର କୋଉଟା କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜେସ୍ କୋଉଟା ମତେ କୁହ ସମସ୍ତେ? ୱେଷ୍ଟର୍ଣ୍ଣ ଘାଟ। କୋଉଠି? ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ମତେ କୁହ ସମସ୍ତେ? ନୀଲଗିରି। ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କ'ଣ? ନୀଲଗିରି। ସାତପୁରା ହାଇଏଷ୍ଟ ମିଲ୍ କ'ଣ ନା ପଞ୍ଚମାଳି। ପଞ୍ଚମାଳି କ୍ୱେଶ୍ଚିନ୍ ଆସିପାରିବ। ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ମହେନ୍ଦ୍ରଗିରି ଆମେ ଯୋଉଟା କହୁଛେ। ଦେନ୍ ଆରାବଳିର କୋଉଟା ନା ଗୁରୁ ଶିଖର। ବୁଝିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। The transfer of the mineral from the top soil to subsoil. Soil ଅଛି ଇଓ ରିଜନ୍ ସବୁ ସଏଲ୍, ଏଇଟା ଟପ୍ ଲେୟାର ଅଛି, ଏଟା ସବୁ ଲେୟାର ଲେୟାର ସବୁ ଅଛି। ସିମ୍ପଲ, ମୁଁ ତମକୁ ଏତେ କଥା ହିଁ ବୁଝଉନି, ସଏଲ୍ ଆମର ବୁଝିବାର ନାହିଁ। ସିମ୍ପଲ ଦେଖ, କହୁଛି ଯେ ଉପର ସଏଲରୁ ଯୋଉ ମିନେରାଲ୍ସ ଗୁଡ଼ା ଆମର କ'ଣ ହବ ନା ଭିତରକୁ ଯିବ। କାହା ଦ୍ୱାରା ଭିତରକୁ ଯିବ? ଆରେ ଅଧିକ ବର୍ଷା ହେଲେ ଭିତରକୁ ଯିବ। କାହିଁକି ଭିତରକୁ ଯିବ? ମାଟି ବାଲିରେ ସଏଲ ଗୁଡ଼ାରେ ଆମର ସବୁ ମିନେରାଲ ଅଛି, ବର୍ଷା ଅଧିକ ହେଲା ଆମାଉଣ୍ଟର, ସେଗୁଡ଼ା କ'ଣ ସବୁ ଭିତରକୁ ଭିତରକୁ ଯିବ। କାହା ଦ୍ୱାରା ନା ପାଣି ଦ୍ୱାରା। ସେଇ ପ୍ରୋସେସଟାକୁ ଆମେ କ'ଣ କହୁଛେ? ସେଇ ପ୍ରୋସେସଟାକୁ କ'ଣ ପଚାରୁଛେ? ସଏଲ ୱାଟର କଲ୍ ତାକୁ ଆମେ କ'ଣ ପଚାରୁଛେ? କ୍ୱେଶ୍ଚିନ୍ ପୁରା ଓଡ଼ିଆରେ ହିଁ ବୁଝେଇଦେଲି। ଲିଚିଂ, ତାକୁ ଆମେ କ'ଣ କହୁଛେ? ଲିଚିଂ। ଏଇଟା ଗୋଟେ ଟର୍ମଟେ ତମେ ମନେ ରଖିବ, that is the leaching. Transpiration କୋଉମାନେ ଜାଣିଥିବ? ଟ୍ରାନ୍ସପିରେସନ୍ ଜାଣିଥିବ, ଟ୍ରାନ୍ସପିରେସନ୍ ସିମ୍ପଲ ୱାର୍ଡଟା। ନେକ୍ସଟ କ୍ୱେଶ୍ଚନ କର। The world largest island is, world largest island is. ସହଜ କ୍ୱେଶ୍ଚନ ଅଛି ପୁରା। ୱାର୍ଲଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ଏଇଟା ସମସ୍ତେ କମେଣ୍ଟ ଦେବେ। ୱାର୍ଲଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ is କୋଉଟା? କୋଉଟା ଆନ୍ସର କର? ଗ୍ରୀନଲ୍ୟାଣ୍ଡ। କୋଉଟା? ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଲା ୱାର୍ଲଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ମାନେ ଆଇଲ୍ୟାଣ୍ଡ, ମୁଁ ଆଇଲ୍ୟାଣ୍ଡ କହିଦଉଛି, ଏସ୍ ଅଛି ବୋଲେ island. Who is the longest sea beach in India? Who is the longest sea beach in India? କ'ଣ ଅଛି କୁହ ମତେ? ଏଗୁଡ଼ା କୋଉଠି ବିଚ୍ ହିଁ ନାହିଁ। ମେରାଇନ୍ ବିଚ୍, ମେରାଇନ୍ ବିଚ୍ କୋଉଠି? ଚେନ୍ନାଇ। ଚେନ୍ନାଇ କୋଷ୍ଟ ଲାଇନ୍କୁ ଆମେ କ'ଣ କହୁଛେ? କୋଉ କୋଷ୍ଟ ଲାଇନ୍? କରମଣ୍ଡଳ କୋଷ୍ଟ ଲାଇନ୍। ଯେତେବେଳେ ମନସୁନଟା ରିଟର୍ନ କରୁଥିବ, ରିଟ୍ରେଟିଂ ମନସୁନ, କୋଉଠି ଅଧିକ ବର୍ଷା ହବ? କରମଣ୍ଡଳ କୋଷ୍ଟରେ ଅଧିକ ବର୍ଷା ହବ। କୋଉ ଦିନେ? ୱିଣ୍ଟର ଦିନେ। ସେଥିପାଇଁ ଆମେ କ'ଣ କହୁଛେ? ଗଙ୍ଗା କହୁଛେ। କାହାକୁ? ଯୋଉ କାବେରୀ ନଦୀ ପାସ୍ କରିଛି ଦେଇକି। କାରଣ କାବେରୀ ନଦୀରେ ଯେତେବେଳେ ରିଟ୍ରେଟିଂ ମନସୁନରେ ବର୍ଷା ହବ ଅଧିକ କୋଉଠି ନା କାବେରୀ ନଦୀ। ସୋ ୟାକୁ ଗଙ୍ଗା ମଧ୍ୟ କହୁଛେ। ବୁଝିଲ? ୟାକୁ ଗଙ୍ଗା ମଧ୍ୟ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। Rainfall caused by the intense evaporation in the equatorial area. First equatorial area କୋଉଟା? ଇଏ ହେଲା ପୃଥିବୀ। ରହ, which questions this one? Equatorial କୋଉଟା ମତେ କୁହ ସମସ୍ତେ। ସବୁଦିନ ସମସ୍ତେ ସନ୍ଧ୍ୟାରେ କ୍ଲାସ୍ ଜଏନ୍ କରନ୍ତୁ। ଯେଉଁମାନେ କ୍ଲାସ୍ ଜଏନ୍ କରନ୍ତି, ଗୋଟେ କ୍ଲାସ୍ ଦେଖ, ଜାଣିଯିବ ଆକ୍ଚୁଆଲି ପାଠ କେମିତି ପଢ଼ା ହଉଛି ଆଉ ପାଠର ମଜାଟା କେମିତି। ଏ ହେଲା କ'ଣ ତାପରେ ଇକ୍ୱେଟର 0 ଡିଗ୍ରୀ ଅଛି। ସୋ ଇକ୍ୱେଟର ପାଖାପାଖି ହେଲେ ଆମେ ତାକୁ କହୁଛେ ଇକ୍ୱେଟୋରିଆଲ ରିଜନ। ଇକ୍ୱେଟୋରିଆଲ ରିଜନ ତାକୁ ଆମେ ଇକ୍ୱେଟୋରିଆଲ ରିଜନ କହୁଛେ। ଇକ୍ୱେଟୋରିଆଲ ରିଜନରେ କ'ଣ ହବ? ସୂର୍ଯ୍ୟ ଉପରେ ଥିବ, ଅଧିକ କ'ଣ ହବ? ଖରା ହବ, ଅଧିକ ବର୍ଷା ହବ, ଅଧିକ ଖରା ହବ, ଅଧିକ ବର୍ଷା ହବ। କୋଉଠି? ଇକ୍ୱେଟୋରିଆଲ ରିଜନରେ। ବୁଝିଲ ସମସ୍ତେ? କ୍ୱେଶ୍ଚିନ୍ ପଚାରିଛି ଏଭାପୋରେସନ ହେଇକି ଯୋଉ ଇକ୍ୱେଟୋରିଆଲ ଏରିଆରେ ଯୋଉ ବର୍ଷାଟା ହଉଛି ତାକୁ ଆମେ କୋଉ ବର୍ଷା ବୋଲି କହୁଛେ? କନଭେକ୍ସନାଲ ରେନଫଲ, ଘନୀଭୂତ ହେଇକି, ଯୋଉ ଆମର ଓଡ଼ିଆରେ କହୁଛେ ଘନୀଭୂତ ହେଇକି ଯାଇକି ବର୍ଷା ହୁଏ।
ବୁଝିଲ? କନଭେକ୍ସନାଲ ରେନଫଲ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦ କନସେଟେଲେସନ୍, ମୋ ପାଟିରେ ଏଇଟା ହୁଏନି। ୟା ମାନେ ଫାଷ୍ଟ ମତେ କୁହ, କନସେଟେଲେସନ୍ ମାନେ group of stars। Group of ଷ୍ଟାରକୁ ଆମେ କ'ଣ କହୁଛେ ନା କନସେଟେଲେସନ୍ ବୋଲି କହୁଛେ। ସପ୍ତଋଷି ଜାଣିଥିବ ସମସ୍ତେ, ସାତଟା ଯୋଉ ଆମର ଅଛି ତାରା ଅଛି, ଯୋଉ ପ୍ରଶ୍ନବାଚକ ଚିହ୍ନ ହେଇକି କ୍ଲାସ୍ 7 କ୍ଲାସ୍ରେ ପଢିଛେ। Is known to Westerners as the କ'ଣ ତାକୁ ଜାଣିଛେ? ଗ୍ରେଟ୍ ବିୟର ହିସାବରେ। ଗ୍ରେଟ୍ ବିୟର ହିସାବରେ, ଗ୍ରେଟ୍ ବିୟର ହିସାବରେ ନା କ'ଣ? ମୋତେ ସମସ୍ତେ ଆନ୍ସର କର ଏଇଟା ତ। The constellation Saptarishi is known to Westerners as the, ତା କ'ଣ କହୁଛେ? ଗ୍ରେଟ୍ ବିୟର। ବା ଆମେ ଅଲଗା ଯଦି ଆମେ କହିପାରିବା, କ'ଣ କହିପାରିବା କହିଲେ ଅଲଗା? ଉର୍ଷା ମେଜର। ତ ଏତିକି ମନେ ରଖ, great bear. Next question answer କର। The drainage pattern where is the river joined by its tributary approximately at the right angles. ଦେଖ, ରାଇଟ୍ ଆଙ୍ଗେଲ ମାନେ ମୁଁ ତମକୁ କେମିତି ବୁଝେଇ। ଦେଖ, ନଦୀରେ ଯାଉଛି ଗୋଟେ ରାଇଟ୍ ଆଙ୍ଗେଲରେ, ସବୁ ଗୁଡ଼ା ରାଇଟ୍ ଆଙ୍ଗେଲରେ ଆସିକି ମିଶୁଥିବ ରିଭର ଗୁଡ଼ା। ଏଟା ସବୁ ଟ୍ରିବ୍ୟୁଟାରୀ ଗୁଡ଼ା। ଏଗୁଡ଼ା ଆମର ଯେମିତି କେନ୍, ବେତୁଆ, ସିନ୍ଧ, ଏଗୁଡ଼ା ସବୁ ମିଶେ। ଯୋଉ ସିନ୍ଧ, କେନ୍, ବେତୁଆ ସବୁ ରାଇଟ୍ ଆଙ୍ଗେଲ ଫର୍ମେସନ କରନ୍ତି, ତାକୁ ଆମେ କ'ଣ କହୁଛେ? ଟେରେଲିସ୍। ଟେରେଲିସ୍ 90 ଡିଗ୍ରୀ ଆଙ୍ଗେଲରେ ରିଭର ଗୁଡ଼ା ଆସିକି ଟ୍ରିବ୍ୟୁଟାରୀ ମିଶିଥିଲେ ତାକୁ ଆମେ ଟେରେଲିସ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର, 54। ଯଦି ଭିଡ଼ିଓ ଟିକେ ସ୍ପିଡ୍ ଲାଗୁଛି, ତାହେଲେ ତମେ ଦେଖିପାରିବ ଧୀରେ ଧୀରେ, ଆଉ ଭିଡ଼ିଓ ପଜ୍ କରିକି ତମେ କମେଣ୍ଟରେ ଦିଅ, କମେଣ୍ଟରେ ଆନ୍ସର ଦିଅ। ମୁଁ ସମସ୍ତଙ୍କୁ ଦେଖିବି। ପୁରୁଣା ଷ୍ଟୁଡେଣ୍ଟ ମୁଁ ନାଁ ଜାଣିଛି, କୋଉ କୋଉମାନେ କ୍ଲାସ୍ କରୁଛନ୍ତି ମୁଁ ଜାଣିପାରିବି, ବୁଝିଲ? ପୁରୁଣା ଷ୍ଟୁଡେଣ୍ଟ ଯେଉଁମାନେ ବି ଡେଲି ଆସୁଛନ୍ତି, ସମସ୍ତେ କମେଣ୍ଟରେ ଆନ୍ସର ଦିଅନ୍ତୁ, ନିଜର ଆପଣମାନଙ୍କର ହିଁ ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ମୋତେ କୁହ, ଏଗ୍ରିକଲଚର କ୍ୱେଶ୍ଚିନ୍ ଏଇଟା ଅଛି। Harvesting season of kharif crop in India is? Harvesting କୋଉ ସମୟରେ ହୁଏ? ହାର୍ଭେଷ୍ଟିଂ ଖରିଫରେ କ'ଣ କ'ଣ ଆସିବ? ଧାନ। ଖରିଫ ଚାଷଟା ଆମେ ଗାଁ ପିଲା ସମସ୍ତେ ଜାଣିଥିବ, ଧାନ ଚାଷ। ଯେଉଁମାନେ ଗାଁରେ ରହୁଥିବେ, ପ୍ରାୟତଃ ଗାଁରେ ହିଁ ରହୁଥିବେ। ଧାନ ଚାଷଟା ଆମର କୋଉ ଦିନେ ହାର୍ଭେଷ୍ଟିଂ କରାଯାଏ, ଅମଳ କରାଯାଏ? ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ୟାକୁ ଆମେ ଅମଳ କରାଯାଏ। ବୁଣିବା କେବେ? ବର୍ଷା ପୂର୍ବରୁ ହିଁ ବୁଣି ଦେଇଥାଏ, ରଜ। ବୁଝିଲ ସମସ୍ତେ? Next question, as compared to the earth, the gravitational pull of moon is? Easy question ଅଛି, ସବୁଠୁ ସହଜ କ୍ୱେଶ୍ଚିନ୍, ସହଜ ପ୍ରଶ୍ନ। କୋଉଟା? 1/6 ଟାଇମ୍। ଜଣେ ଯଦି ମୁନରେ ଜଣଙ୍କ କିଲୋ ହବ 60 କିଲୋ, ତାହେଲେ ପୃଥିବୀରେ ତାର କେତେ? ସରି, ଇଣ୍ଡିଆରେ ଆର୍ଥରେ ଯଦି 60 କିଲୋ, ସେଇଠି କେତେ ହବ? 10 କିଲୋ। ବୁଝିଲ? ମୁଁ ବି କନଫ୍ୟୁଜ ହେଇଯାଉଛି। ଓକେ, ପ୍ରାଇସ୍ ଅଛି ଆମର 31। ଯେଉଁମାନେ ମକ୍ ଟେଷ୍ଟ, ଯେଉଁମାନେ ପ୍ରିପେୟାର ପୁରା ପିଓରଲି ଫାୟାରମ୍ୟାନ୍, IRB, OSAP, Odisha police ଯାହା ବି ଆସୁଛି, କୋଶ୍ଚିନ୍ସ ମସ୍ତ ଅଛି। ତମେ ଏଇଠି ଟାର୍ଗେଟ କର କୋଶ୍ଚିନ୍ରେ 70ରୁ 80 ଭିତରେ। ତାର ଆନାଲିସିସ୍ ମଧ୍ୟ ପ୍ରୋଭାଇଡେଡ଼ କରାଯାଉଛି, ଫୁଲ୍ ଲେନ୍ଥ ଦିଆହେଉଛି, ଇ ବୁକ୍ ପ୍ରୋଭାଇଡେଡ଼ କରାଯାଉଛି, ପେଡ୍ ସବୁଦିନ MCQ practice ହେଉଛି, ସବୁ ଗୁଡ଼ିକ ପ୍ରୋଭାଇଡେଡ଼ ହେଉଛି ମାତ୍ର 31। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଆମର କିଛି ବି ଚ୍ୟାନେଲରେ ଜଏନିଂ କରିଛନ୍ତି ପେମେଣ୍ଟ କରିକି, ସେ ମାତ୍ର 11 ଟଙ୍କାରେ ମକ୍ ଟେଷ୍ଟ ପାଇପାରିବେ। ଏବଂ ୟାକୁ ନେଇକି ବହୁତ ଛୁଆ କରୁଛନ୍ତି। କମେଣ୍ଟରେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଆଡ୍ ଥିବ ମଧ୍ୟ ସେମାନେ ଦେଖିପାରୁଥିବେ, ବହୁତ ଛୁଆ ଆମର ପରଚେସ୍ କରୁଛନ୍ତି ଦିସ୍ ଏଇଟାକୁ। ନେକ୍ସଟ କ୍ୱେଶ୍ଚିନ୍ କର। Name of the hottest planet. Name of the hottest planet, easy question ଅଛି, solar system question. Name of the hottest planet. Mercury କିଏ କୁହନି, ମର୍କ୍ୟୁରି କିଏ କୁହନି, କାରଣ ମର୍କ୍ୟୁରି ହିଁ ନୁହଁ, ଫାଷ୍ଟ ମୁଁ କହିଦେଲି। ଭେନସ୍। ହଟେଷ୍ଟ ପ୍ଲାନେଟ୍ କୋଉଟା? ଭେନସ୍। ରେଡ୍ ପ୍ଲାନେଟ୍ କୋଉଟା? ମାର୍ସ। ଭେନସ୍କୁ also known as the twins of the earth. ୟାକୁ ଆମେ କ'ଣ କହିପାରିବା? ମର୍ଣ୍ଣିଂ ଷ୍ଟାର କହିପାରିବା। ୟାକୁ କ'ଣ କହିପାରିବା ନା ଇଭିନିଂ ଷ୍ଟାର କହିପାରିବା। ୟାକୁ ଆମେ ବ୍ରାଇଟ୍ ଷ୍ଟାର ମଧ୍ୟ କହିପାରିବା। କାହାକୁ ନା ଆମେ ଟୁଇନ୍ କହିପାରିବା, morning star, evening star, bright star. Then ଆମେ କହିପାରିବା ଯେ ହଟେଷ୍ଟ ପ୍ଲାନେଟ୍ କାହାକୁ ସବୁ? ଭେନସ୍କୁ କହିପାରିବା। କାହାକୁ? ଭେନସ୍କୁ। ସବୁଠୁ ଡିଷ୍ଟାନ୍ସରେ କିଏ ଅଛି? ନେପଚୁନ୍। ନେପଚୁନ୍ ଅଛି ସବୁଠୁ ଡିଷ୍ଟାନ୍ସରେ, ମର୍କ୍ୟୁରି ଅଛି ସବୁଠୁ ପାଖରେ। ଏଇଟା ତ ସମସ୍ତେ ଜାଣିଥିବ। Which of the following is the highest peak of the Satpura range? କହିସାରିଲେଣି, କହିସାରିଲେଣି। ଦେଖ, this is the Vindhya, this is the Satpura. ଏପଟେ କ'ଣ ଅମରକଣ୍ଟକ ପ୍ଲାଟୁ ଗୋଟେ ଅଛି ଛତିଶଗଡ଼ରେ, ଯୋଉଠିକି ସୋନ ନଦୀ ବାହାରିଲା, ଏପଟେ ମହାନଦୀ ବାହାରିକି ଗଲା। ଦେନ୍ ଆମର ବାହାରିଛି କ'ଣ? ନର୍ମଦା ଗଲା, ତାପ୍ତି ଗଲା। ଏଠି ମୈକାଲ ରେଞ୍ଜ ଅଛି, ମୈକାଲ ରେଞ୍ଜ ଅଛି, ମହାଦେବ ହିଲ୍ସ ଅଛି। ଏଇଠି ଗୋଟେ ଅଛି ଆମର ହାଇଏଷ୍ଟ ପିକ୍ କ'ଣ? ଦେଖ, ଏଇଟା ସାତପୁରା ରେଞ୍ଜ, ଏଇଟା ହାଇଏଷ୍ଟ ପିକ୍ ଅଛି।
ଏପଟେ ଅମରକଣ୍ଟକ ପ୍ଲାଟୁଟା ଅଛି, ଏପଟେ ସାତପୁରା ରେଞ୍ଜଟା। ସିମ୍ପଲ୍ ଏଇଟା ଗୋଟେ ହାଏଷ୍ଟ ପିକ୍, ୟା ହାଏଷ୍ଟ ପଏଣ୍ଟ ଅଛି, ସେଗୁଡ଼ା କ'ଣ ନା ପଞ୍ଚମାରୀ। Pachmarhi is the highest peak of the Satpura range. କୋଉଠି ଅଛି? ମଧ୍ୟପ୍ରଦେଶ। କୋଉ ଷ୍ଟେଟ୍ରେ? ମଧ୍ୟପ୍ରଦେଶ। ବୁଝିପାରିଲ? ବୁଝିପାରିଲ ସମସ୍ତେ? ଏଇଟା ମୁଁ ଯଦି କହିବି ତାହେଲେ ଏଇପଟେ ଅଛି ଆମର, ଏଇଟା କୋଉ ରେଞ୍ଜ କହିଲି? ଏଇଟା ଅଛି ଆମର ବିନ୍ଧ୍ୟା, ଏଇଟା ଅଛି ଆମର ସାତପୁରା, ଏଇଟା ଅଛି ଆମର ଅଜନ୍ତା ହିଲ୍ସ। ତାହେଲେ ମୋତେ କୁହ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତାହେଲେ ମୋତେ କୁହ, ତାହେଲେ ରିଭର ନର୍ମଦା, ଏଇଟା ରିଭର ନର୍ମଦା ଫ୍ଲୋ ହେଇକି ଗଲ୍ଫ ଅଫ୍ ଖମ୍ବାତରେ ଯାଇକି ମିଶିଲା। ଏଇଟା ରିଭର ତାପ୍ତି, ଏଇଟା ହେଲା ରିଭର ତାପ୍ତି, ସ୍ମଲ୍ ବିଟା ହେଲା ରିଭର ତାପ୍ତି, ସ୍ମଲ୍ ଏଇଟା ହେଲା ରିଭର ନର୍ମଦା। ତାହେଲେ ମୋତେ କୁହ, କହିବେ କ'ଣ? କୋଶ୍ଚିନ୍ ଆନ୍ସର ହିଁ କହିସାରିଲିଣି ମୁଁ। କୋଶ୍ଚିନ୍ ପଚାରିଥିଲି ଏଇଟା ନର୍ମଦା, ସଦାବେଳେ ମନେ ରଖ, ନର୍ମଦା ହେଉଛି ସାତପୁରା ବିନ୍ଧ୍ୟା ରେଞ୍ଜ ଭିତରେ। ଅଜନ୍ତା ହିଲ୍ସ ମହାରାଷ୍ଟ୍ରର ଗୋଟେ କ'ଣ ୱେଷ୍ଟର୍ଣ୍ଣ ଘାଟର ପାର୍ଟଟେ। ଆଉ ରହିଲା ଆମର ସାତପୁରା ଭିତରେ କ'ଣ ହେଇଛି? ତାପ୍ତି। ରିଫ୍ଟ ଭ୍ୟାଲି ଫର୍ମେସନ୍ କରୁଛନ୍ତି, ରିଫ୍ଟ ଭ୍ୟାଲି। ଲାଷ୍ଟ କ୍ଲାସରେ ରିଫ୍ଟ ଭ୍ୟାଲି ବ୍ଲକ୍ ମାଉଣ୍ଟେନର କହିଥିଲି କେମିତି କ'ଣ ତିଆରି ହୁଅନ୍ତି ସେମାନେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକି କେତେଟା ଷ୍ଟେଟ୍ ପାସ୍ କରୁଛି? 8ଟା ଷ୍ଟେଟ୍ ପାସ୍ କରୁଛି। କ'ଣ କ'ଣ? ଏଇଟା ହୋମୱାର୍କ ଏଇଟା, କାରଣ ଗୋଟେ ଇଜି ବାଲା କ୍ୱେଶ୍ଚିନ୍ଟା ଅଛି, ସବୁଠୁ ଇଜି ବାଲା କ୍ୱେଶ୍ଚିନ୍, ଆଉ ଏଇଟା ସବୁ ଛୁଆ ହିଁ ଜାଣିଥିବେ ଏହାର ଆନ୍ସର। ଜାଣିଛ କି ନାହିଁ? କୋଉ କୋଉ ଷ୍ଟେଟ୍? ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ମଣିପୁର କି? ଫାଷ୍ଟ କହିଦେବ ତ ମଣିପୁର ନାହିଁ। ୱେଷ୍ଟର୍ଣ୍ଣ ଇଷ୍ଟ ପଟେ ମିଜୋରାମ ଆଉ ତ୍ରିପୁରା, ଏଇ ଯୋଉଟା ମନେ ରଖ, ମିଜୋରାମ, ତ୍ରିପୁରା। ଏଇଟା କ'ଣ? ଏଇଟା ଅପସନରେ କଟିଯିବ, ମଣିପୁର ଅଛି। ଦେନ୍ ରାଜସ୍ଥାନ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମିଜୋରାମ, ଏଇଟା ଠିକ୍ ହବ। ଉତ୍ତରପ୍ରଦେଶ, ଏମପି, ବିହାର, ଝାଡ଼ଖଣ୍ଡ, ଏଇଟା ବି ଠିକ୍ ହବ। ଫଲୋଇଂ ଗ୍ରୁପ, ଓ କୋଉ ଗ୍ରୁପରେ ଅଧିକ ଇଏ କରୁଛି? ରାଜସ୍ଥାନ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମିଜୋରାମ ପାସ୍ କରୁଛି। ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ଓଡ଼ିଶାରେ ପାସ୍ କରୁନି। ଏଟା କ'ଣ ରହିଲା? ଭୁଲ କ'ଣ ରହିଲା ତାହେଲେ? ଉତ୍ତରପ୍ରଦେଶ, ଅପସନ୍ ବି, କାରଣ ଏପଟେ ୱେଷ୍ଟବେଙ୍ଗଲରେ ଯାଉଛି, ଝାଡ଼ଖଣ୍ଡରେ ଯାଉଛି, ରାଜସ୍ଥାନ। ଦେଖ ସିମ୍ପଲ, ଏଇ 8ଟା ଷ୍ଟେଟ୍ କ'ଣ କ'ଣ ଦେଖୁନ, ମୁଁ କହିଦେଉଛି 8ଟା ଷ୍ଟେଟ୍ କ'ଣ କ'ଣ। ଏଇଠି ଯଦି କ'ଣ ଅପସନ୍ରେ ଗଡ଼ବଡ଼ ଅଛି ଟିକେ। Tropic of Cancer passes through, ଲେଖ ସମସ୍ତେ ଖାତାରେ, କୋଉ କୋଉ ଷ୍ଟେଟ୍ରେ। ଫାର୍ଷ୍ଟ ଆସୁଛି ଗୁଜୁରାଟ, ସେକେଣ୍ଡ ଆସୁଛି ରାଜସ୍ଥାନ, ଥାର୍ଡ ଆସୁଛି ଏମପି, ଫୋର୍ ଆସୁଛି ଛତିଶଗଡ଼, ତାପରେ ଆସୁଛି ଝାଡ଼ଖଣ୍ଡ, ତାପରେ ଆସୁଛି ୱେଷ୍ଟବେଙ୍ଗଲ, ଏପଟେ ତ୍ରିପୁରା, ମିଜୋରାମ। ସରି, ଉତ୍ତରପ୍ରଦେଶ ଯାଉନି। କୋଉଟା ଅପସନ୍ କୋଉଟା କାଟିବ ଏ ଭିତରୁ? ଏଇଟା option B is the correct answer. Option B is the correct answer କହୁଥିଲି। ନେକ୍ସଟ କ୍ୱେଶ୍ଚିନ୍ ଚାଲ। Which of the largest continent in the world? Largest continent କୋଉଟା କୁହ ମତେ। କଣ୍ଟିନେଣ୍ଟ କଲେ ନା ବହୁତ ଏକରେ ତ ହଉନି ମୋ ଦ୍ୱାରା, ଭଲ ସୁନ୍ଦର ଲାଗିବନି ଆଉ ଆପଣମାନେ ବୋରିଂ ହେଇଯିବେ, ତାଠୁ ବେଟର ମୁଁ କହୁନି, କରୁନି। କୋଉଟା? Asia continent, Asia continent. କାରଣ କଣ୍ଟିନେଣ୍ଟ ଉପରୁ କୋଉ କଣ୍ଟିନେଣ୍ଟରେ କୋଉ କଣ୍ଟ୍ରି ଗୁଡ଼ା ଯାଉଛି ଟିକେ ଟିକେ ଦେଖୁଥିବ ତମେ, ସବୁ ଆଟଲାସ୍ ଦେଖୁଥିବ, ନହେଲେ ଟିକେ ଟିକେ ଦେଖିବ, କାରଣ ନହେଲେ ନ୍ୟୁଜ୍ରେ ଯେଉଁ ହାଇଲାଇଟ୍ ଗୁଡ଼ା ରହିଲେ ଦେଖୁଥିବ, କାରଣ ପଚାରିଥିଲା ପିଓ ଏକ୍ଜାମରେ ଦୁଇଟା। ସୋ ସବୁ ଏମିତି ପଚାରୁଛି ଏକ୍ଜାମରେ କୋଉ କଣ୍ଟିନେଣ୍ଟରେ କୋଉ କୋଉ ଆମର ଅଛି, କୋଉ ଗୁଡ଼ା କହିଲ, କୋଉ କୋଉ ଷ୍ଟେଟ୍ ଗୁଡ଼ା ଅଛି, ତମେ ଟିକେ ଦେଖୁଥିବ, ବୁଝିଲ? ନେକ୍ସଟ କଣ୍ଟିନେଣ୍ଟ, ନେକ୍ସଟ କୁହ। Sirius is the brightest star outside the solar system. ତାକୁ ଆମେ କୋଉ ଷ୍ଟାର କହୁଛେ? ଇଜି କ୍ୱେଶ୍ଚିନ୍ ଅଛି। Sirius is the brightest star outside the solar system is also called, ତାକୁ ଆମେ କ'ଣ କହୁଛେ? ଡଗ୍ ଷ୍ଟାର ବୋଲି କହୁଛେ। ଘୋଷିକି ମନେ ରଖିଦେବ। Next question, in the term of size Jupiter rank in our solar system. Jupiter ର୍ୟାଙ୍କଟା hour solar ସିଷ୍ଟମରେ କେତେ ନମ୍ବରରେ କହ, କୁହ ସମସ୍ତେ। So one, rank one, rank one ହେଲା ଜୁପିଟର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Who is known as the father of the green revolutions? Indian ରେ ଯେଉଁମାନେ ଅଛନ୍ତି, ଇଣ୍ଡିଆରେ M S Swaminathan, evergreen revolution, father of evergreen. But actually ଯଦି କହିବା ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କିଏ ନା ମେକ୍ସିକୋର ଜଣେ ସାଇଣ୍ଟିଷ୍ଟ ଥିଲେ। ମେକ୍ସିକୋର ସାଇଣ୍ଟିଷ୍ଟ କିଏ? ନର୍ମନ ବଗଲର। ନର୍ମନ ବଗଲର ଥିଲେ। ଫାଷ୍ଟ ସିଏ ମେକ୍ସିକୋରେ ଆଣିଥିଲେ ଗ୍ରୀନ୍ ରିଭଲ୍ୟୁସନ୍, ଯେତେବେଳେ ମେକ୍ସିକୋରେ ଆମର ଇଏ ହେଇଥିଲା, ଖାଇବାର ଖାଦ୍ୟର ଅଭାବ ପଡ଼ିଥିଲା, ବୁଝିଲ? ମେକ୍ସିକୋରେ ନର୍ମନ ବଗଲର, ପାଟିରେ ମୋର ନାଁ ନର୍ମନ ବଗଲର। ଏଇଟା କାଲି କରେଣ୍ଟ ଆଫେୟାର ନ୍ୟୁଜ୍ରେ ଅଛି, କାରଣ ଓଡ଼ିଶାର ସ୍ୱାତି ନାୟକ ପାଇଲେ ନର୍ମନ ବଗଲର ଆୱାର୍ଡ। କାଲି କରେଣ୍ଟ ଆଫେୟାର ଯେଉଁମାନେ ଜାଣିଥିବ, କାଲି ପେପରରେ ଦେଇଥିଲା, ବୁଝିଲ? ଓଡ଼ିଶାର ସ୍ୱାତି ନାୟକ।
ତାକୁ ଆମେ ବିହନ ଦିଦି ବୋଲି କହୁଛେ। କରେଣ୍ଟ ଆଫେୟାର କହିଦେଲି, ପଛରେ କହିବନି କରେଣ୍ଟ ଆଫେୟାର କହିନଥିଲେ ଏକ୍ଜାମରେ ଯଦି ପଡ଼ିଲା। ବିହନ ଦିଦି ବୋଲି କହୁଛେ। କାଲି ନ୍ୟୁଜ୍ରେ ଥିଲା, ହିନ୍ଦୁରେ, ସମ୍ବାଦରେ I think ଥିବ ମଧ୍ୟ। ମଜୁଲି, ମଜୁଲି ଫାର୍ଷ୍ଟ ମତେ କୁହ, ମଜୁଲି କୋଉ ନଦୀରେ? ମଜୁଲି କୋଉ ନଦୀରେ? ଦେଖ, this is the କୋଉ ରେଞ୍ଜ ଆମର ଏଇଟା? କୋଉ ରେଞ୍ଜ? କୈଳାସ ରେଞ୍ଜ। କୈଳାସ ରେଞ୍ଜରୁ ନଦୀଟା ଆସିଲା, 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 ନାମଚାବାରା ପର୍ବତ। ଏଠି ନାମଚାବାରା ପର୍ବତରୁ ଆସିଲା ନଦୀ, ଆସି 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 ହେଇକି ମିଶିଲା। This is the Brahmaputra river. So Brahmaputra river ଭିତରେ ଡିସ୍କସନ୍ କରିଦେବା। ସୋ କୈଳାସ ରେଞ୍ଜରୁ ବାହାରିଲା, ୟା ନାଁ ହେଲା ୟାରଲୁଙ୍ଗ ସାମ୍ପୋ, ଚାଇନିଜ ନାଁ। ଏଇଠି ଅଛି ନାମଚାବାରା, ନାମଚାବାରା ହିଲ୍ସ। ନାମଚାବାରାରୁ ସିଣ୍ଟେଷ୍ଟିକାଲ ବେଣ୍ଡ ହେଲା, ମାନେ ବୁଲିଲା ନର୍ଥକୁ ଯାଇକି ଏମିତି ସାଉଥକୁ ବୁଲିଲା, ତାକୁ ଆମେ ସିଣ୍ଟେଷ୍ଟିକାଲ ବେଣ୍ଡ କହୁଛେ। ସିଣ୍ଟେଷ୍ଟିକାଲ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ନା କ'ଣ? ଦିହାଙ୍ଗ ବା ସିଆଙ୍ଗ। ଦେନ୍ ଆସିଲା ଟିକେ ସମ୍ ପାର୍ଟ ହେଇଛି ଲୁଇଥ। ଲୁଇଥ ଟିକେ ନାକୁ ନର୍ଥ ଆସାମରେ ଟିକେ ଜାଗା ଲୁଇଥ ବା ଲୋହିତ ନଦୀ ହେଇଛି ତାକୁ କୋଉଟା? ଆସାମ। ତାପରେ ଆସିଲା ଆମର କ'ଣ ନା ବ୍ରହ୍ମପୁତ୍ର। ଏଇଠି ଗୋଟେ ଦିବ୍ରୁଗଡ଼ ପାଖରେ ଗୋଟେ ଆଇସଲ୍ୟାଣ୍ଡ ଫର୍ମେସନ କରୁଛି। ଆଇଲ୍ୟାଣ୍ଡ ମାନେ ଦେଖ, ସିମ୍ପଲ ବୁଝିବାକୁ ଗଲେ ନଦୀଟା ଆସିଛି, ଏମିତି ଆସିଛି, ଡିଭାଇଡେଡ୍ ହେଇକି ପୁଣି ନଦୀ ହେଇକି ମିଶିଛି, ଗୋଟେ ଆଇଲ୍ୟାଣ୍ଡ ଫର୍ମେସନ କରୁଛି ଲ୍ୟାଣ୍ଡ ମାସଟା। ଏଇଟା ହେଲା ମଜୁଲି। ୱାର୍ଲଡର ରିଭର ଆଇଲ୍ୟାଣ୍ଡ ଆଉ କୋଉଠି ନାହିଁ। ଅଛି, ୱାର୍ଲଡର ଅଛି, ଆମର କାବେରୀ ନଦୀରେ ତିନିଟା ଅଛି କି କାବେରୀ ନଦୀରେ ତିନିଟା ଆଇଲ୍ୟାଣ୍ଡ ଅଛି, ରିଭର ଆଇଲ୍ୟାଣ୍ଡ। ବଟ୍ ୱାର୍ଲଡର ବଡ଼, ସବୁଠୁ ଲାର୍ଜେଷ୍ଟ ସେଟା କୋଉଠି ଅଛି? ଦିବ୍ରୁଗଡ଼। ଦିବ୍ରୁଗଡ଼ କୋଉଠି ଅଛି? ଆସାମ। ବୁଝିଲ ସମସ୍ତେ? ବ୍ରହ୍ମପୁତ୍ର ନଦୀ ଯଦି କୋଶ୍ଚିନ୍ ପଚାରିଲା ତମେ କରିପାରିବ। Dehradun is the capital city of, Dehradun is the capital city of Uttarakhand. Uttarakhand. ଆଉ ଗାଇରସିନ ହେଉଛି, ଗାଇରସିନ ବି କ୍ୟାପିଟାଲ, ଗାଇରସିନ ବି ଗୋଟେ ଉତ୍ତରାଖଣ୍ଡର capital. Next question, Gir forest is located in? Gir forest କୋଉଠି ଅଛି? ଏଇଠି ଜଷ୍ଟ ଏଇ ପାର୍ଟଟା ଯୋଉ ଦେଖାଉଛି ତୁମକୁ ମ୍ୟାପ୍ରେ, ଏଇଟା ହେଲା ଗିର୍, Asiatic lion home, Asiatic lion ମାନଙ୍କର ହୋମ୍। ଗିର୍ ନ୍ୟାସନାଲ ପାର୍କ କୋଉଠି ଅଛି? ଗୁଜୁରାଟ। ଗୁଜୁରାଟ ଏଇ ରିଜନଟାକୁ ଆମେ କ'ଣ କହୁଛେ? ସୌରାଷ୍ଟ୍ର, ସୌରାଷ୍ଟ୍ର ରିଜନ କହୁଛେ। ଗୁଜୁରାଟ କୁହ, ଗୁଜୁରାଟର କୋଷ୍ଟ ଲାଇନ୍ କେତେ? 1600। ଗୁଜୁରାଟରେ କ'ଣ ଅଛି? ଗଲ୍ଫ ଅଫ୍ କଚ୍ଛ ଅଛି, ଆଉ ଗୋଟେ ତଳପଟେ ଗଲ୍ଫ ଅଫ୍ ଖମ୍ବତ ଅଛି। ତାର ଇଏକୁ ଆମେ କ'ଣ କହୁଛେ ନା କାଥିୱାରା ବୋଲି କହୁଛେ, କାଥିୱାରା ରେଞ୍ଜ। ବୁଝିଲ? ଗୁଜୁରାଟରେ ଆଉ କ'ଣ ସୁଗାର କେନ୍ ଅଧିକ ହେରିକା ପ୍ରଡ୍ୟୁସ୍ ହେଉଛି ସବୁ, କଟନ, ବ୍ଲାକ୍ ସଏଲ୍ ଦେଖାଯାଏ, ବ୍ଲାକ୍ ସଏଲ୍ ଦେଖାଯାଏ, କଟନ ଅଧିକ ପ୍ରଡ୍ୟୁସ୍ ହୁଏ। ଇଏ ତ ମୁଁ କହିଦେଲି ଜୋଗ୍ରାଫି ରିଲେଟେଡ୍ ଯାହା ବି ତମର ଆସିଲା ମୋ ମୁହଁକୁ ସାଙ୍ଗେ ସାଙ୍ଗେ। What is the equinox? 21 March ଆଉ 22 ବା 23 ସେପ୍ଟେମ୍ବର। ଏବେ ଜଷ୍ଟ ହେଇଛି ଇକ୍ୱିନକ୍ସ, 23 ସେପ୍ଟେମ୍ବର ଦିନ ଇକ୍ୱିନକ୍ସ ଥିଲା। ପେପର ଯେଉଁମାନେ ପଢ଼ିଥିବ, ନ୍ୟୁଜ୍ ଟିକେ ଦେଖୁଥିବ, ଜାଣିଥିବ ଇକ୍ୱିନକ୍ସ। ଇଏ କ'ଣ? ଦିନ ରାତି ସମାନ ଥାଏ, ଦିନ ରାତି ସମାନ ଥାଏ, ଅପସନ୍ ନମ୍ବର ଡି। ଏଇଠାରୁ ଶୀତ ଦିନ ଷ୍ଟାର୍ଟ ହେଇଯିବ ଆମର। ଆମେ ନର୍ଦର୍ନ ହେମିସ୍ଫିୟର ରହୁଛୁ ନା, ନର୍ଦର୍ନ ହେମିସ୍ଫିୟରରେ ଶୀତ ଦିନ ଷ୍ଟାର୍ଟ ହେଇଯିବ। ଶୀତ ଦିନ ଏବେ ଦେଖ କୁହୁଡ଼ି ଧୀରେ ଧୀରେ ଆସିବ, ଶୀତ ଦିନ ହେଇ ଆସିବ। 21 ମାର୍ଚ୍ଚ ଆସିଲେ ପୁଣି ଖରା ଦିନ, ପୁରା ହେଭି ଖରା ଦିନ ଷ୍ଟାର୍ଟ ହେଇଯିବ। ବୁଝିଲ? ସୋ ଏବେଠୁ ଆମର ଶୀତ ଦିନ ଷ୍ଟାର୍ଟ ହେବ। କୋଶ୍ଚିନ୍ ଆସିଲେ କହିପାରିବ, ତମେ କରିପାରିବ। Which city is located on the bank of river of the Brahmaputra? Brahmaputra. Srinagar କୋଉଠି ଅଛି? ଝେଲମ ନଦୀ। କୋଉ ଲେକ୍? ଉଲାର ଲେକ୍। ଜାଣିଲ ସମସ୍ତେ? ଲକ୍ଷ୍ନୌ କୋଉଠି ଅଛି? ଗୋମତୀ, ଗୋମତୀ। ଲକ୍ଷ୍ନୌ କାହାର କ୍ୟାପିଟାଲ? ଉତ୍ତରପ୍ରଦେଶର। ବୁଝିପାରିଲେ ସମସ୍ତେ? ଗୋମତୀ ନଦୀ ଅଛି। Gomti is tributary of Ganga. Gomti is tributary of କାହାର? ଗଙ୍ଗାର। ଦିବ୍ରୁଗଡ଼ କୋଉଠି ଅଛି? ଆସାମରେ। ଆସାମର କ'ଣ ଅଛି? ବ୍ରହ୍ମପୁତ୍ର ନଦୀ। ଦେନ୍ କାନପୁର, ଗଙ୍ଗା, ଗଙ୍ଗା ନଦୀ କୂଳରେ କାନପୁର is the largest city. ଗଙ୍ଗାର ଯଦି କୋଶ୍ଚିନ୍ ପଚାରିଲା, ଗଙ୍ଗାର ସବୁଠୁ ଲାର୍ଜେଷ୍ଟ ସିଟି କୋଉଟା ଗଙ୍ଗା ନଦୀ କୂଳରେ ଅଛି? ଗଙ୍ଗା ନଦୀ କୂଳରେ ସବୁଠୁ ବଡ଼ ସିଟି ଅଛି, ସେଟା କାନପୁର ଇନ୍ ୟୁପି। ବୁଝିପାରିଲ ସମସ୍ତେ? So answer is the, what is the answer this questions? A question answer କୋଉଟା? କ'ଣ ପଚାରିଛି ଆମ questions? Brahmaputra. So Dibrugarh is the correct answer. Next question answer କର। ନେକ୍ସଟ କ୍ୱେଶ୍ଚନ ଆନ୍ସର ସମସ୍ତେ କର। ମାନସ କୋଉଠି ଅଛି? ମାନସ, where is the Manas? Manas ବି ଗୋଟେ ଟ୍ରିବ୍ୟୁଟାରୀ। କୋଉ ଟ୍ରିବ୍ୟୁଟାରୀ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କାହାର? କାହାର ମତେ କହିଲ? ବ୍ରହ୍ମପୁତ୍ରର। ତାହେଲେ କ'ଣ ଆସାମରେ ଥିବ। So Assam is the correct answer. Sikkim କ'ଣ ଅଛି? କାଞ୍ଚନଜଙ୍ଘା ନ୍ୟାସନାଲ ପାର୍କ। ଯଦି ଆମକୁ ପଚାରିଲା କାଞ୍ଚନଜଙ୍ଘା। ଓଡ଼ିଶାରେ କ'ଣ କ'ଣ ଅଛି? ଭିତରକନିକା ଆଉ ଶିମିଳିପାଳ। ନେକ୍ସଟ କ୍ୱେଶ୍ଚନ ଚାଲ। ବହୁତ ଫାଷ୍ଟ ରହିଯାଇଛି, କାରଣ ରେକର୍ଡିଂ କରୁଛି, ସ୍ଲୋ ସ୍ଲୋ ହେଇପାରୁନି। ସମସ୍ତେ କମେଣ୍ଟରେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ବହୁତ ସାରା ଆଜି 55 କ୍ୱେଶ୍ଚନ ଆଣିଛି ମୁଁ ପୁରା।
ଲାଷ୍ଟ ଜୋଗ୍ରାଫିରେ 40 କ୍ୱେଶ୍ଚିନ୍ କରିଥିଲା, ଆଜି 55 କ୍ୱେଶ୍ଚିନ୍। ବହୁତ ଟିକେ ଫାଷ୍ଟ କରିବାକୁ ପଡୁଛି, ଭିଡ଼ିଓ ଲଙ୍ଗ ହେଇପାରେ। ଲଙ୍ଗ ବେଲେ ଘଣ୍ଟେ ଭିତରେ ହିଁ ହେବ, ବେଶୀ ହେବନି। ଟ୍ରାଏ କରିବା, ଦେଖିବା କେତେଟା କ୍ୱେଶ୍ଚିନ୍ ଯାଉଛି। ଲାଷ୍ଟକୁ ଓଡ଼ିଶା ଜିଓଗ୍ରାଫି ସମସ୍ତେ ରିକ୍ୱେଷ୍ଟ କରିକି ଜଣଙ୍କର ଲାଷ୍ଟକୁ ଓଡ଼ିଶା ଜିଓଗ୍ରାଫି ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଅଛି ଓଡ଼ିଶା ରିଲେଟେଡ୍, ସମସ୍ତେ ଦେଇପାରିବ। Marble is the metamorphic rock. Rock ଉପରେ ଗୋଟେ ସ୍ପେଶାଲ କମେଣ୍ଟ ଆସୁଛି। ସୋ ରକ୍ ଉପରେ ମୁଁ ଗୋଟେ ସ୍ପେଶାଲ କ୍ୱେଶ୍ଚିନ୍ ଆଣିକି ତା ବିଷୟରେ ସବୁ ଯାକ ଡିସ୍କସନ୍ କରିଦେବି, କାରଣ ଆର୍ଆଇରେ ରକ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆର୍ଆଇରେ ରକ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। Igneous rock, metamorphic rock, sedimentary rock କ'ଣ, କୋଲ୍ଟା କୋଉ ରକ୍ ଆମର ପଡ଼ିଥିଲା ମେଟାମର୍ଫିକ୍ ରକ୍, ଇଗ୍ନିୟସ୍ ରକ୍ ଟା ହେଲା ଆମର କ'ଣ ଗ୍ରାନାଇଟ୍। ଏଗୁଡ଼ିକ ଟିକେ ଟିକେ ମୁଁ ଯେତେବେଳେ ରକ୍ର ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ଆଣିବି ଲାଇଭ୍ କ୍ଲାସ୍ରେ ନେକ୍ସଟ ଯେବେ ହେବ ଜୋଗ୍ରାଫିର, ସେ ଗୋଟେ ରକ୍ର ସ୍ପେଶାଲ କରିଦେବା, ବୁଝିଲ? ଓକେ, ସୋ ଆନ୍ସର କର। So limestone, where is the limestone? Limestone କ'ଣ ଅଛି? ମାର୍ବଲ ଗୋଟେ ଲାଇମଷ୍ଟୋନ୍। କେମିତି ମାର୍ବଲଟା କେମିତି ରହୁଛି କହିଲ? ଆଉ ଗୋଟେ ଅଛି ସ୍ପେଶାଲ କ୍ୱେଶ୍ଚିନ୍। ଏଇ କ୍ଲାସ୍ ଯିଏ ମିସ୍ କରିଛି ସେ ମାନେ ମୁଁ କହୁଛି ତ ବହୁତ ବଡ଼ ଜିନିଷଟେ ମିସ୍ କରିଦେଇଛି। ଏଇନା ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବି, ଦେଖ। ଲାଇମଷ୍ଟୋନ୍ କେମିତି ହାଇ ପ୍ରେସର ଆଉ ହାଇ ଟେମ୍ପରେଚର ହେଇକି ଲାଇମଷ୍ଟୋନ୍ ମାର୍ବଲ ତିଆରି ହେଉଛି। ସିମ୍ପଲ। ଏଇ କ୍ୱେଶ୍ଚିନ୍ ଛାଡ଼, ଆନ୍ସର ହେଲା ଲାଇମଷ୍ଟୋନ୍। କୋଣାର୍କ ନ୍ୟୁଜ୍ ଏବେ ହାଇଲାଇଟ୍ରେ ଅଛି କାହିଁକି? G20 ମିଟିଂରେ ହାଇଲାଇଟ୍ ଅଛି। ଚକ୍ରଟା, କୋଣାର୍କ ମନ୍ଦିର ଯେଉଁ ଚକ୍ରଟା, ଏଇଟା କୋଉ ରକ୍ରେ ତିଆରି ହେଇଛି, ଗୋଟେ କ୍ୱେଶ୍ଚିନ୍ ଆସିବ। ମସ୍ତ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ନ ଆସିପାରେ, ବଟ୍ ତମେ ଜାଣିଥାଅ ଯେଉଁମାନେ ସିଭିଲ ସର୍ଭିସ, UPSC, OPSC ପାଇଁ ପ୍ରିପାରେସନ୍ ଅଛି, ଏଇଟା ତାଙ୍କ ପାଇଁ କମ୍ପଲସରି କ୍ୱେଶ୍ଚିନ୍। ମୁଁ କହିଦେବି ଜିଓଗ୍ରାଫି ଅପସନାଲ ଛୁଆମାନଙ୍କ ପାଇଁ। ଖଣ୍ଡୁଲାଇଟ୍, ଖଣ୍ଡୁଲାଇଟ୍ ରକ୍, ଖଣ୍ଡୁଲାଇଟ୍ ରକ୍ ଓଡ଼ିଶାରେ କୋଉଠି ଖଣ୍ଡୁଲାଇଟ୍ ରକ୍ ଦେଖାଯାଏ? ଯେତେବେଳେ ଓଡ଼ିଶା ଜିଓଗ୍ରାଫି, ଓଡ଼ିଶା ରକ୍ ସିଷ୍ଟମ କହିବି, କହିଦେବି ପୁରା ଡିଟେଲଟା, ବୁଝିଲ? ଓଡ଼ିଶାରେ କୋଉଠି ଖଣ୍ଡୁଲାଇଟ୍ ରକ୍ ଦେଖାଯାଏ? ଖଣ୍ଡୁଲାଇଟ୍ ରକ୍ରେ କୋଣାର୍କ ଚକ ଗୁଡ଼ା ତିଆରି ହେଇଛି। Next question, which city is located on the bank of river Chambal? Chambal is the tributary of longest tributary of Yamuna. Yamuna is the longest tributary of Ganga. Ganga ବୁଝିଲ ସମସ୍ତେ? ଗଙ୍ଗା, ୟମୁନା, ଚମ୍ବଲ। ତାହେଲେ ମତେ କୁହ, ଅଯୋଧ୍ୟା କୋଉ ନଦୀ କୂଳରେ? ସରୟୁ ନଦୀ, ବୁଝିଲ? ଅହମ୍ମଦାବାଦ ସାବରମତୀ। ବଦ୍ରିନାଥ ତ ନୁହଁ, ଉତ୍ତରାଖଣ୍ଡରେ ରହିଲା, ବାହାରେ ସେଇଠୁ ଆମର ଅଳକାନନ୍ଦା ଆଉ। ସୋ କୋଟା, ଆନ୍ସର is the quota. Chambal କେତେଟା ନଦୀ, କେତେଟା ଷ୍ଟେଟକୁ ପାସ୍ କରିଛି? ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। ବୁଝିପାରିଲ? ଡିସ୍କସନ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। Madhya Pradesh has the highest number of reserve which is the following animal? Madhya Pradesh ଅଧିକ କ'ଣ ଦେଖାଯାଏ କହିଲ? କୁନୁ ନ୍ୟାସନାଲ ପାର୍କ ପ୍ରୋଜେକ୍ଟ ଆସିଥିଲା ନାମିବିଆରୁ। ନାମିବିଆ କୋଉଠି? ସାଉଥ ଆଫ୍ରିକାରୁ ଆସିଥିଲା ପ୍ରୋଜେକ୍ଟ ଚିତା। ଆଉ 15ଟା ଅଛନ୍ତି, ମରିଗଲେଣି ନଅଟା, ବୁଝିଲ? ଜନ୍ମ କରିଥିଲା ଦୁଇଟା ଛୁଆ, ଚାରିଟା ଛୁଆ ଜନ୍ମ କରିଥିଲା, ମରିଗଲେଣି ସବୁ ନଅଟା। କାହିଁକି ତାଙ୍କୁ ମରିଯାଉଛନ୍ତି? ତାଙ୍କର ଏଇଟା ତାଙ୍କ ପାଇଁ ଏରିଆ ଯେତିକି ହୁଏ ସେ ରହିପାରୁନାହାନ୍ତି ପ୍ରୋଜେକ୍ଟ ଚିତାବାଘ ମାନେ। ସୋ ନେକ୍ସଟ ଆସିବ 50ଟା ଚିତା ଆହୁରି ପ୍ରୋଜେକ୍ଟ ଚିତା ଅଣ୍ଡରରେ। ସୋ ଆନ୍ସର ଟାଇଗର, ଅଧିକ ଟାଇଗର ହିଁ ଦେଖାଯାନ୍ତି। କୋଉଠି? ମଧ୍ୟପ୍ରଦେଶ। କୋଉ ନ୍ୟାସନାଲ ପାର୍କ ଆସିଥିଲେ? କୁନୁ ନ୍ୟାସନାଲ ପାର୍କ। କିନ୍ତୁ ଅଧିକ ଟାଇଗର ଆମେ ଯଦି ଦେଖିବା କୋଉଠି ଅଛନ୍ତି? ରାମଗଙ୍ଗା। Ramganga otherwise known as the Jim Corbett National Park, ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ ପାର୍କ। କୋଉ ମସିହାରେ ହେଇଥିଲା? 1936ରେ, ବୁଝିଲ? ରାମଗଙ୍ଗା ନଦୀ କୂଳରେ ପାସ୍ କରିଛି, ସେଥିପାଇଁ Ramganga National Park. Ramganga is the tributary of Ganga. Next question, Kaziranga National Park is the only natural habitat of the endangered animal ସଂରକ୍ଷଣ। ଆନ୍ସର କର। Kaziranga National Park is the only natural habitat କୋଉଥିପାଇଁ କାଜିରଙ୍ଗା ନ୍ୟାସନାଲ ପାର୍କ? ଏକ ଶିଙ୍ଗିଆ ଗଣ୍ଡା କୋଉଠି ଅଛି କାଜିରଙ୍ଗା ନ୍ୟାସନାଲ ପାର୍କ? ଆସାମ। ନାମେରି ମନେ ରଖ, ନାମେରି, ମାନସ, ଦିବ୍ରୁ ସାଇଖୁଆ, ରାଜୀବ ଗାନ୍ଧୀ ଓରାଙ୍ଗ, ଏଇ ଚାରିଟା ନ୍ୟାସନାଲ ପାର୍କ ଗୋଟେ ଅଛି କୋଉଠି? ଆଉ ଗୋଟେ ଆମର କାଜିରଙ୍ଗା କୋଉଠି ଅଛି? ଆସାମରେ। Next question, the highest airport, highest airport କୋଉଠି ଅଛି? ଇଜି କ୍ୱେଶ୍ଚନ ଅଛି। ହାଇଏଷ୍ଟ ଏୟାରପୋର୍ଟ କୋଉଠି ଅଛି? ଇଣ୍ଡିଆର ଯୋଉଠି ଉଚ୍ଚା ଜାଗା। ଇଣ୍ଡିଆର ଉଚ୍ଚା ଜାଗା କୋଉଟା କି? ଲଦାଖ ରିଜନ ପରା। ଇଣ୍ଡିଆର ଉଚ୍ଚା ଜାଗା କୋଉଟା? ଲଦାଖ ରିଜନ। ଦେଖ, ଲଦାଖ କୋଉଠି ଅଛି? ଧର୍ମଶାଳା କୋଉଠି ଅଛି? ହିମାଚଳ ପ୍ରଦେଶ ନୁହଁ, ପିଟୋଗ୍ରାଫ ନୁହଁ, ଡେରାଡୁନ ତ ନୁହଁ, ଡେରାଡୁନ ଲେହ airport, Leh. Static GK. Next question answer ଦିଅ। The deepest lake of the world is Lake Baikal. କୋଉଠି ଅଛି? Russia. Is the map of Russia. Russia, ଏଇଟା ହେଲା ରୁଷିଆ, ଏଇଠି ଅଛି ଲେକ୍ ବୈକାଲ। ଲେକ୍ ବୈକାଲ ବାହାରିକି କୋଉ ନଦୀ ବାହାରିଛି? ଲିନା। ଲିନା ନଦୀ ଲେକ୍ ବୈକାଲ ବାହାରିକି ଆର୍ଟିକ୍ ଓସନ ଯାଇକି ମିଶିଛି।
ଆର୍ଟିକ୍ ଓସେନ୍ସ, ବୁଝିଲ? Arctic ocean. Russia. ୱାର୍ଲଡର ଜୋଗ୍ରାଫିରେ ଯୋଉରା ଯୋଉରା ନ୍ୟୁଜ୍ରେ ରହୁଛି, ଟିକେ ଟିକେ ତମେ ପେପରରେ ହଉ ପଛେ ଦେଖୁଥାଅ, କାରଣ ୱାର୍ଲଡ ଜୋଗ୍ରାଫିର କ୍ୱେଶ୍ଚିନ୍ ଆସୁଛି। ପିଓ ଯେଉଁମାନେ ଏକ୍ଜାମ୍ ଦେଇଥିବ ଆସୁଛି, ସବୁ ଏକ୍ଜାମ୍ରେ ଆସୁଛି ୱାର୍ଲଡ ଜୋଗ୍ରାଫି କ୍ୱେଶ୍ଚିନ୍। ନର୍ମାଲ ମୁଁ ଯେତିକି ଲେବୁଲର କ୍ୱେଶ୍ଚିନ୍ ଅଛି, ସୋ ତମେ ସେଇଟା କ'ଣ ନ୍ୟୁଜ୍ରେ ଯୋଉ ଯୋଉଟା ଟପିକ୍ ରହୁଛି, ରୁଷିଆ ୟୁକ୍ରେନ୍ ଚାଲିଛି, ସେଗୁଡ଼ା ଟିକେ ଟିକେ ତମେ ଦେଖୁଥାଅ। କାହା କାହା ବର୍ଡର ସେୟାର କରୁଛି, ଇସ୍ରାଏଲ ପାଲେଷ୍ଟାଇନ୍ ଚାଲିଥିଲା, ପିଓରେ ପଚାରିଥିଲା। ଅଷ୍ଟ୍ରେଲିଆ ଦେଖିବ ଟିକେ, ଇଣ୍ଡିଆ ପାଖରେ କୋଉ କୋଉ କଣ୍ଟ୍ରି ଅଛନ୍ତି। ମୁଁ ଯଦି ୱାର୍ଲଡ ଜୋଗ୍ରାଫି ନେବି ତ ଯଦି ଆଣିବି, ସେଇଟା ସବଜେକ୍ଟିଭ ପାଠ ଗୁଡ଼ା, ମାନେ କ'ଣ କହିଲ, ତମକୁ ପଢ଼େଇବାକୁ ପଡ଼ିବ। ସେଇଟା ପିଲା ବୋରିଂ ହେଉଛନ୍ତି, ପାଞ୍ଚଟା ଦୁଇଟା ଏମିତି ପିଲା ରହୁଛନ୍ତି, ବୁଝିଲ କି? ସେଥିପାଇଁ ୱାର୍ଲଡ ଜୋଗ୍ରାଫି ଇଣ୍ଟରେଷ୍ଟ ନାହିଁ କରିବା ପାଇଁ। ନହେଲେ ପୁରା କଣ୍ଟିନେଣ୍ଟ କୋଉଠି ଉଜବେକିସ୍ତାନ, ତାପରେ ତାଜିକିସ୍ତାନ, ତୁର୍କମେନିସ୍ତାନ, ତାପରେ କାଜିକିସ୍ତାନ ଉପରେ ରହିଲା, ଦେନ୍ ଉରାଲସି, ସବୁ ମ୍ୟାପ୍ରେ ସବୁ ପୁରା କୁହା ହେଇଯିବ ତମକୁ ଯେ ମୁଁ ଏମିତି କୋଶ୍ଚିନ୍ ଆଣିକି ହିଁ ଡିସ୍କସନ୍ କରି କରି ଦେବି। The Project Tiger, Project Tiger କେବେ ଆସିଥିଲା? 1973। ଘୋଷିକି ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। ଭିକେ ପାଣ୍ଡିଆନ ମୋ ଆଗରେ ଯାଉଛନ୍ତି, ଦୁଇ ଦୁଇଟା ହେଲିକପ୍ଟର। କିଏ ଗୋଟେ ସ୍ପେଶିଆଲ ଲୋକ ଭୁବନେଶ୍ୱର ବୋଧେ ଆସିଛନ୍ତି, ଦୁଇ ଦୁଇଟା ହେଲିକପ୍ଟର, ପୁରା ଡିଫେନ୍ସ ହେଲିକପ୍ଟର। ମୁଁ ଫ୍ରଣ୍ଟରେ ଜଷ୍ଟ, କାରଣ ମୁଁ ରହୁଛି ନା ପାଞ୍ଚ ମହଲା ଉପରେ। ପାଞ୍ଚ ମହଲା ଉପରେ ମାନେ ତ ଜାଣିଥିବ କେତେ ଉଚ୍ଚା ସେ, ତା ଫ୍ରଣ୍ଟରେ। Okay, next question. Sorry for disturbing. Which of the following river from the south to north? South ରୁ ନର୍ଥ, ସନ୍ ନଦୀ, ଗୋଟେ ହିଁ ନଦୀ, ସନ୍ ନଦୀ ସାଉଥ ରୁ ନର୍ଥ ଯାଇଛି। କୋଉଠୁ? ଅମରକଣ୍ଟକ ପ୍ଲାଟ୍ୟୁରୁ ଯାଇଛି। କୋଉଠି ମିଶି ଯାଇକି? କୋଉଠି ମିଶି? ଗଙ୍ଗା ବାହାରିଛି ଅମରକଣ୍ଟକ ପ୍ଲାଟ୍ୟୁରୁ, ସନ୍ ନଦୀ ମାନେ ସୋନ ନଦୀ ଆମେ ଯୋଉ କହୁଛୁ ସୋନ। ଆଉ କୃଷ୍ଣା, କୃଷ୍ଣା କୋଉଠି ଅଛି? କୋଉଠି? ପେନିନସୁଲାର ଇଣ୍ଡିଆରେ। ଗଙ୍ଗା ତ ଜାଣିଥିବ ସମସ୍ତେ, ମହାନଦୀଟା ଆମ ଓଡ଼ିଶାରୁ ସିହାବା ପ୍ଲାଟ୍ୟୁରୁ ବାହାରିକି ଏମିତି ଏମିତି ଆସି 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 କଟକର ଡେଲ୍ଟା ଫର୍ମେସନ କରିଛି, ମେଞ୍ଚେସାର ରିଭର ହେଇଯାଇଛି, ମିଶି ଜଗତସିଂହପୁରରେ ଯାଇକି। ଓଡ଼ିଶା ସମସ୍ତେ ଟ୍ରାଏ କର, ଓଡ଼ିଶା ଜୋଗ୍ରାଫି ମୁଁ ଯେତେବେଳେ ପଢ଼େଇବି ରିଭର ସିଷ୍ଟମ ମାନେ କ୍ଲାସ୍ ଆସିବ, କାରଣ କୋଶ୍ଚିନ୍ ଅଳ୍ପ ରହିବ, ସବଜେକ୍ଟିଭ ଅଧିକ ରହିବ। ସବଜେକ୍ଟିଭ ମାନେ ଅଧିକ ଡିଟେଲରେ ପଢ଼ିବା, ଆମେ ମ୍ୟାପ୍ ଫ୍ୟାପ୍ ଡ୍ର କରିକି ପଢ଼ିବା ଜୋଗ୍ରାଫି। ଝୁମ୍ is ତ ଝୁମ୍, ଝୁମ୍ର ଓଡ଼ିଆ ପୋଡୁ ଚାଷ, ପୋଡୁ ଚାଷ, ବର୍ନ ଫ୍ଲାସ୍ ଏଗ୍ରିକଲଚର, ବୁଝିଲ? ପୋଡୁ ଚାଷ ସମସ୍ତେ ଜାଣିଥିବ। Jhum is the folk dance କି ନା? ରିଭର ନୁହଁ। ନର୍ଥ ଇଷ୍ଟ ଇଣ୍ଡିଆ ଟ୍ରାଇବ୍ ତ ନୁହଁ। ତ ଟାଇପ୍ ଅଫ୍ the cultivation, ଏଇଟା ଗୋଟେ କଲ୍ଟିଭେସନ୍ କରନ୍ତି ଅର୍ଗାନିକ ୱେରେ, ମାନେ ଯେଉଁମାନେ ଟ୍ରାଇବାଲ ଲୋକ, କୋଉମାନେ କରନ୍ତି? ଟ୍ରାଇବାଲ ଲୋକ। ଟ୍ରାଇବାଲ ଲୋକମାନେ ଝୁମ୍ ଚାଷ କରିଥାନ୍ତି, ପୋଡୁ ଚାଷ। ଓଡ଼ିଶାରେ ଆମେ ଯାହାକୁ କହୁଛେ ପୋଡୁ ଚାଷ। ଟ୍ରାଇବାଲ ଲୋକ କଣ ଜଙ୍ଗଲରେ ରହୁଥିବେ ନା, ସେମାନେ ପୋଡ଼ିଦେଲେ, ଏତିକି ଜାଗା ପୋଡ଼ିଦେଲେ, କରିଦେଲେ, ତାପରେ ପୁଣି ଅଲଗା ଜାଗାକୁ ଯିବେ ଭାରି, ଏଇଠି ଟିକେ କରିଦେଲେ। ଆଉ ଏମାନଙ୍କ ଅର୍ଗାନିକ ହୁଏ ଏମାନେ, କାରଣ ଫର୍ଟିଲାଇଜର ୟୁଜ୍, ଅର୍ଗାନିକ ପ୍ରଡକ୍ଟ ଏମାନେ ଚାଷ କରୁଛନ୍ତି ଝୁମ୍। Which of the following river is in India has been declared the national river? National river କୋଉଟା? ବହୁତ ଫାଷ୍ଟ କ୍ୱେଶ୍ଚିନ୍ ଆଜି କରୁଛୁ, 78 ଯାଇଛି, 95 ଅଛି। ଓକେ, ଧୀରେ ଧୀରେ କରିବା, ମୁଁ ବି ହାଲିଆ ହେଇଗଲାଣି। Which one of the following rivers is the declared is the national river? Answer କର ସମସ୍ତେ। ଗଙ୍ଗା, ଗଙ୍ଗା ବାହାରିଲା କୋଉଠୁ? ଅଳକନନ୍ଦା ଆସିଲା, ଭାଗୀରଥି ଆସିଲା, ମିଶିଲେ କ'ଣ ହେଲେ? ଦେବପ୍ରୟାଗ। ବହି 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 ଚାଲିଲା ଫରାକ ବ୍ରିଜ, ଫରାକ ବ୍ରିଜରୁ ଏଣ୍ଟ୍ରି କଲା ବାଂଲାଦେଶକୁ। ଆଉ ଗୋଟେ ସୋର୍ସ ଆସିଲା ଆମର ହୁଗୁଳି, ଯୋଉଟାକୁ ଆମେ ଆଦି ଗଙ୍ଗା କହୁଛେ। ଆସିଲା କ'ଣ? ରାମଗଙ୍ଗା, ତାପରେ ଆସିଲା ଗୋମତୀ, ଗଣ୍ଡକ, ତାପରେ ଆମର ଲାଷ୍ଟକୁ ଆସିଛି ଏତିକି। ତାପରେ କୋଶି, କୋଶି ଆସୁଛି। ତାପରେ ଏଇପଟେ ଆସୁଛି ଯମୁନା, ଆସିକି ମିଶିଲା ଇଆଡ଼ୁ, ଇଆଡ଼ୁ ସିନ୍ଧି, କେନ, ବେତୁଆ, ତାପରେ ଗୋଟେ ସୋନ ଚାଲିଲା, ସେ ହୁଗୁଳି ବନିଗଲା, ଏଠି ସୁନ୍ଦରବନ ଡେଲ୍ଟା ବନେଇଲା ଯାଇକି। ଆଉ next questions, which of the following river is not tributary of Yamuna? Gandak. ଏବେ କହିଲି ପରା ଗଣ୍ଡକ, ଗଣ୍ଡକ, Gandak is the tributary of Ganga. କୋଉଠୁ ଆସିଲା? ନେପାଳରୁ ଆସିଛି ଗଣ୍ଡକ, ଆସି ଆସି ଗଙ୍ଗା ଇଆଡ଼ୁ ଆସିଲା, ମିଶିଲା, ବୁଝିଲ? ଗଣ୍ଡକ, ଗଣ୍ଡକୀ, ନେପାଳରେ ତା ନାଁ କ'ଣ? ଗଣ୍ଡକୀ, ଗଣ୍ଡକୀ। ନେକ୍ସଟ କ୍ୱେଶ୍ଚନ ଚାଲ। The largest delta of the world is? Easy question ଅଛି ସବୁଠୁ, ଜୋଗ୍ରାଫି ସବୁଠୁ ସହଜ ପାଠ, ଥରେ ଖାଲି ବୁଝିଦେଲ ରେଡି ଜୋଗ୍ରାଫି। ଓକେ, ମତେ କୁହ, the largest delta of the world is କୋଉ ଡେଲ୍ଟା? ସୁନ୍ଦରବନ ଡେଲ୍ଟା। କୋଉ ନଦୀରେ? ଏପଟେ ରହିଲା ହୁଗୁଳି ନଦୀ, ଏପଟେ ରହିଲା ମେଘନା ନଦୀ, ମଝିରେ ରହିଲା ସୁନ୍ଦରବନ ଡେଲ୍ଟା, ବୁଝିଲ? କୋଉଠି ଅଛି? ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶରେ। ସୁନ୍ଦରବନ is national park. କୋଉଥିପାଇଁ ଫେମସ୍? ସୁନ୍ଦରୀ ଟ୍ରି ପାଇଁ।
ବାଘ ସେଇଟା ଦେଖାଯାଏ ପୁଣି। Which of the following rivers of India does not make a delta? ସବୁବେଳେ ମନେ ରଖିଥାଅ, ଯୋଉ ନଦୀ ଗୁଡ଼ିକ ବେ ଅଫ୍ ବେଙ୍ଗଲକୁ ବଢୁଛନ୍ତି ସେମାନେ ଡେଲ୍ଟା ଫର୍ମେସନ କରନ୍ତି। ଯୋଉମାନେ ଆରବିଆନ ସିକୁ ଫ୍ଲୋ କରନ୍ତି ସେମାନେ ଡେଲ୍ଟା ଫର୍ମେସନ କରନ୍ତି ନାହିଁ, ସେମାନେ ମୁହାଣ ହୁଅନ୍ତି, ଏମାନେ ତ୍ରିକୋଣ ଭୂମି ହୁଅନ୍ତି। ତ୍ରିକୋଣ ଭୂମି ମାନେ ଡେଲ୍ଟା। ଦେଖ, this is the India peninsula part floor, Mahanadi, Godavari, Krishna, Kaveri, important ଚାରିଟା ରିଭର କଲେ। ଏପଟେ ଅଛନ୍ତି ଆମର ଓଡ଼ିଶାରେ କ'ଣ ଅଛି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ବୁଝିଲ? ଦେଖ, ଏମାନେ ସବୁ ଡେଲ୍ଟା ଫର୍ମେସନ କରନ୍ତି, କାରଣ ଏ ଦେଖ, ବହୁତ ବହୁତ ଡିଷ୍ଟାନ୍ସରେ ଆସିଥାନ୍ତି, ଧୀରେ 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 ଏଇ ନଦୀ ପାଖକୁ ଯେତେବେଳେ ଡିପୋଜିଟ୍ କରିଦିଅନ୍ତି ମାଟି, ରିଭରଟା ଆସିଲା, ମାଟି ଡିପୋଜିଟ୍ ହେଇଗଲା, ଏଇ ନଦୀ ଗୋଟେ ଫ୍ଲୋ କଲା, ଇଆଡ଼େ ନଦୀ ଗୋଟେ ଫ୍ଲୋ କଲା, ଏ ସବୁ ଡେଲ୍ଟା ବନିଯାନ୍ତି, ତ୍ରିକୋଣ ଭୂମି ବନିଯାନ୍ତି। ତ ଜାଣିଥିବ ସମସ୍ତେ ଡେଲ୍ଟା, ତ୍ରିକୋଣ ଭୂମି। ଆଉ ଯେଉଁମାନେ ୱେଷ୍ଟ ଫ୍ଲୋଇଂ ରିଭର ଯେମିତି ନର୍ମଦା, ତାପ୍ତି, ପେରିୟାର, ତ୍ରିଶୂଳ, ଏଗୁଡ଼ା ସବୁ କ'ଣ ନା ତମର ୱେଷ୍ଟ ଫ୍ଲୋଇଂ ରିଭର ଗୁଡ଼ା, ମାନେ ଆରବିଆନ ସି ଗୁଡ଼ା ଯେଉଁମାନେ ପଡ଼ନ୍ତି, ସେମାନେ ମୁହାଣ। ମୁହାଣର ଇଂଲିଶ ହେଲା ଏସ୍ଚୁରି ଫର୍ମେସନ କରନ୍ତି। ସୋ ଆନ୍ସର କ'ଣ ହବ? ଆନ୍ସର କ'ଣ ହବ ମତେ କୁହ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଅ। 81, what is the answer of the 81 questions? 81 number questions. Question ପଚାରିଲା does not make delta ମାନେ ୱେଷ୍ଟ ଫ୍ଲୋଇଂ ନର୍ମଦା। ଆଉ ବାକି ଗଙ୍ଗା ତ ମହାନଦୀ, କାବେରୀ କହିଦେଇଛି। କୋଉ କୋଉ ନଦୀ ଲେଖିଦେବ ଟିକେ ଖାତାରେ। Study of universe is known as cosmology. Next question ଚାଲ। The longest river of Asia the Yangtze river. Yangtze river ଚାଇନାରେ ବାହାରି, ଚାଇନାରେ ଅଛି, ଯାଇକି ମିଶୁଛି ସାଉଥ ଇଷ୍ଟ ଚାଇନା ସିରେ। କିଏ? ୟାଙ୍ଗଜେଟ୍ ରିଭର। ଆଉ ଗୋଟେ ମନେ ରଖ ଇନ୍ଦସ୍। ଇନ୍ଦସ୍ କୋଉଠୁ ବାହାରିଲା? ଇଣ୍ଡିଆରେ, କୈଳାସ ରେଞ୍ଜରୁ ଇଣ୍ଡିଆ ଦେଇକି ପାସ୍ କରିକି ସେ କରାଚିରେ ଯାଇକି ମିଶିଛି। କୋଉଠି? ଆମର ପାକିସ୍ତାନ ଅଧିକ ପାସ୍ କରିଛି। ହାଙ୍ଗ ହୋ, ହାଙ୍ଗ ହୋ the Sorrow of China, Sorrow of China. Hwang Ho ଯାଇ କୋଉଠି ମିଶି? ୟେଲୋ ସି। ସେଥିପାଇଁ ୟାକୁ ଅଲସୋ ନୋନ୍ ଆଜ୍ ଆମେ ୟେଲୋ ରିଭର ବୋଲି କହୁଛେ। ହ୍ୟାଙ୍ଗୋକୁ ୟେଲୋ ରିଭର ବୋଲି କହୁଛେ। ଗଙ୍ଗା ବିଷୟରେ ସବୁ ଜାଣିଛ, ବାରମ୍ବାର କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲ। Atlas mountain, world geography question. ସେ ଲୁଚେଇକି ଆଣିଛି ଏଇଟା ତମ ପାଇଁ, କାରଣ ଉପରେ ଲେଖା ହେଇଥିବ ଇଣ୍ଡିଆନ୍ ଜୋଗ୍ରାଫି, ଭିତରେ ପାଉଛ ୱାର୍ଲଡ ଜୋଗ୍ରାଫି, ମାନେ ଏଇଟା ଲୁଚେଇକି ଆଣିଛି। କାହିଁକି ନା ୱାର୍ଲଡ ଜୋଗ୍ରାଫି ତମେ ପର୍ଟିକୁଲାର ଗୋଟେ ୱାର୍ଲଡ ଜୋଗ୍ରାଫି ଲେଖିକି ଆଣିପାରିବିନି, ସୋ ସେଥିପାଇଁ ଇଣ୍ଡିଆନ୍ ଜୋଗ୍ରାଫି ଭିତରେ ୱାର୍ଲଡ ଜୋଗ୍ରାଫି କରିଦେଉଛି। ଏକ୍ସଟ୍ରା 5ଟା 10ଟା ଲେଖା କ୍ୱେଶ୍ଚିନ୍ କରେଇଦେବି ତମର। ରେକର୍ଡିଂ ବୋଲି ଏତିକି କରୁଛି, ଲାଇଭ୍ କ୍ଲାସ୍ କରିଥିଲେ ପୁରା ଆହୁରି ବହୁତ କ୍ୱେଶ୍ଚିନ୍ କରିଥାନ୍ତେ। ସୋ କର, Atlas mountain is which continent? Africa. ମନେ ରଖ Africa. This is the Africa continent. Africa continent. ଏଇଠି ଅଛି ଆଟଲାସ୍ ରେଞ୍ଜ, ଆଟଲାସ୍। ତାପରେ ଅଛି ସାହାରା, ସାହାରା। ଏଇଟା ଅଛି ମେଡିଟେରିଆନ୍ ସି, ଏପଟେ ଅଛି ଆଟଲାଣ୍ଟିକ୍ ସି, ଏପଟେ ଅଛି ଇଣ୍ଡିଆନ୍ ଓସେନ୍। ବୁଝିଲ? ଏପଟେ ଅଛି ଇଣ୍ଡିଆନ୍ ଓସେନ୍। ଆଉ ଏଇଠି ଅଛି ଇଜିପ୍ଟ। ଇଜିପ୍ଟ ମାନେ ଏଠି କ'ଣ ଅଛି? ସୁଏଜ କେନାଲ। କୋଉ କୋଉ sea? Red Sea, Mediterranean Sea. Next question ଚାଲ। Naga, Khasi, Garo hills are located. Garo, Khasi, Jaintia, Mikir, Naga. Garo, Khasi, Jaintia, Mikir, Naga. ଏଠି ଅଛି ନାଗା। ଏଟା ସବୁ କ'ଣ ଇଷ୍ଟର୍ଣ୍ଣ ପାର୍ଟରେ ଅଛନ୍ତି। କୋଉଠି? ମେଘାଳୟ, ନାଗାଲାଣ୍ଡ। ସେମାନେ କୋଉଠି ଯିବେ? ପୂର୍ବାଞ୍ଚଳ, ପୂର୍ବାଞ୍ଚଳ, ହିମାଳୟର ପୂର୍ବାଞ୍ଚଳ ପାର୍ଟରେ, ଯାହାକୁ ଆମେ କ'ଣ କହିବା? ପୂର୍ବାଞ୍ଚଳ, ନର୍ଥ ଇଷ୍ଟରେ ଯୋଉ ପାହାଡ଼ଟା ଦେଖାଯାଏ। An important river of the Indian desert. କହିସାରିଲେଣି ଡେଜର୍ଟ କୋଉଠି ନଦୀ କହିଛି, ପ୍ରଥମ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। କୋଉଠି ନା ଲୁଣି, ରନ୍ ଅଫ୍ କଚ୍ଛରେ ପଡୁଛି, ରନ୍ ଅଫ୍ କଚ୍ଛରେ ପଡୁଛି। କୋଉଠୁ ବାହାରିଛି? ଆରାବଳିରୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଆଉ ମନେ ରଖ, ଯୋଉଠି ଅଧିକ ବାଲି ଥାଏ, ସ୍ୟାଣ୍ଡ ଥାଏ, ସେଇଠି ଅଧିକ ଲୁଣିଆ ଥାଏ। ଯଦି କ୍ୱେଶ୍ଚିନ୍ ପଚାରିଲା ତମକୁ, ତାହେଲେ କୋଉ ଓସେନଟା ଆମର ଯୋଉ ପାଞ୍ଚଟା ମହାସାଗର ଅଛି, କୋଉ ଓସେନଟା ଅଧିକ ଲୁଣିଆ? ଆଟଲାଣ୍ଟିକ୍ ସି। କାରଣ ଆଟଲାଣ୍ଟିକ୍ ସି ଏପଟେ ନର୍ଥ ଆମେରିକା ଏପଟେ ରହିଲା, ସାଉଥ ଆମେରିକା ଏପଟେ, ୟୁରୋପ ରହିଲା ଏପଟେ, ଆଫ୍ରିକା ରହିଲା। ତ ଏଇ ଯୋଉ ମଝିଟା ଅଛି ଆମର ଆଟଲାଣ୍ଟିକ୍ ସି, ସେଥିପାଇଁ ଅଧିକ ଲୁଣିଆ। ନେକ୍ସଟ କ୍ୱେଶ୍ଚିନ୍, ଯୋଉଠି ବାଲି ଅଧିକ ଥିବ, ଲ୍ୟାଣ୍ଡ ଯୋଉଠି ଅଧିକ ଥିବ, ସେଇଟା ଅଧିକ ଲୁଣିଆ। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ ତ। Famous lagoon lake? Chilika. Chilika first Ramsar site କେବେ? 1936ରେ ଫାର୍ଷ୍ଟ ରାମସର ସାଇଟ୍ ହେଇଥିଲା। କିଏ? ଚିଲିକା ଲେକ୍। ବୁଝିଲ? Chilika lake is the brackish water, ଲୁଣିଆ ପାଣି ମଧ୍ୟ, ବ୍ରାକିସ୍ ୱାଟର। କ'ଣ? ଚିଲିକା ଲେକ୍ ତ first Ramsar site in India. କୋଉ କୋଉ ଡିଷ୍ଟ୍ରିକ୍ଟ କଭର କରୁଛି? ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ବୁଝିଲ? ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ପାଖ ହେଇଗଲାଣି ଅଳ୍ପ ସମୟରେ, ଆଜି ବହୁତ ଅଳ୍ପ ସମୟରେ କ୍ଲାସ୍। ମୁଁ ଏତେ ସମୟ କମ୍ କ୍ଲାସ୍ କେତେବେଳେ ନିଏନି। ସେମ୍ କ୍ୱେଶ୍ଚିନ୍ ଅଛି, ବଟ୍ ଡିଟେଲ ଲାଇଭ୍ରେ ଟିକେ ଡିଟେଲ ଡିସ୍କସନ୍ ହେଇଥାନ୍ତା, ଚାର୍ଟ ପଢ଼ିଥାନ୍ତି, ଇଏରେ ଟିକେ ଲେଟ୍ ହେଇଥାନ୍ତା, but same question.
Which foreign country is closest to Andaman Nicobar Island? କୋଉ କଣ୍ଟ୍ରି ଆଣ୍ଡାମାନ କହୁଛି? ଇଣ୍ଡୋନେସିଆ। ଇଣ୍ଡୋନେସିଆରେ କ'ଣ? Sumatra island. ଇଣ୍ଡୋନେସିଆରେ କ'ଣ କ'ଣ ଆଇଲ୍ୟାଣ୍ଡ ଅଛି କହିଲେ? ଏଇଟା ସୁମାତ୍ରା, ଜାକର୍ତ୍ତା, ହଁ ଜାକର୍ତ୍ତା, ସୁମାତ୍ରା ରହିଲା, ଏ ଗୋଟେ ସେଲିବାସି, ଏ ଗୋଟେ ବୋର୍ନିଓ, ଏତିକି ତ ଆଇଲ୍ୟାଣ୍ଡ ରହିଲା। ଆଉ ସେଇଟା ସୁମାତ୍ରା ଆଇଲ୍ୟାଣ୍ଡ, ଗ୍ରେଟ୍ ନିକୋବରରୁ ପାଖ, ଗ୍ରେଟ୍ ନିକୋବରରୁ ପାଖ ହେଉଛି Sumatra island. The brackish water lake of India in the state. Class work, comment work, ଏଇଟା କମେଣ୍ଟରେ ଦିଅ, କହିସାରିଲେଣି question answer. Next question, Mariana Trench found in. First Mariana Trench କ'ଣ? Deepest point, deepest point of the world କୋଉଠି ଅଛି? ପାସିଫିକ ଓସେନ୍ ଅଛି। ଟ୍ରେଞ୍ଚ କେମିତି ବନେ ଦେଖ, ଏଇଟା ହେଲା ଗୋଟେ ପ୍ଲେଟ୍, ଓସେନିକ୍ ପ୍ଲେଟ୍, ଏଇଟା ବି ଗୋଟେ। ଯେତେବେଳେ ଓସେନିକ୍ ପ୍ଲେଟ୍ ଆସିବେ, ଯୋଉଟା ଭାରି ଥିବ ସେପଟା ଭିତରକୁ ବସିଯିବ, ଏମିତି ଥାଇବ, ଏମିତି ତମେ ବୁଝ। ଏଇଟା ଗୋଟେ ଓସେନ୍ ପ୍ଲେଟ୍, ଏଇଟା ଗୋଟେ ଓସେନ୍ ପ୍ଲେଟ୍, କିଛି ପାର୍ଟ ଗୋଟେ ଉଠି ଯାଇଥାଏ, ଏଇ ପାର୍ଟଟା ଉଠି ଯାଇଥାଏ, ଏଇ ପାର୍ଟଟା ଭିତରକୁ ପଶି ଯାଇଥାଏ ଯେତେବେଳେ ଦୁଇଟା ପ୍ଲେଟ୍ ଧକ୍କା ହୁଏ, ବୁଝିଲ? ସୋ ଗାତର ପଏଣ୍ଟଟା ଆସେ, ଆମେ ଟ୍ରେଞ୍ଚ କହୁଛେ। ଉପରକୁ ଯୋଉଟା ବାହାରି ପଡ଼େ ଆମେ କ'ଣ କହୁଛେ? ଆଇସଲ୍ୟାଣ୍ଡ ବୋଲି କହିବା। ଜାପାନ ଆଇଲ୍ୟାଣ୍ଡ ଅଛି, ତା ପାଖରେ କ'ଣ ଅଛି? ମରାଇନା ଟ୍ରେଞ୍ଚ ଅଛି, ମରାଇନା ଟ୍ରେଞ୍ଚ ଅଛି। Deepest point of the world କୋଉଠି? ପାସିଫିକ ଓସେନରେ, ଜାପାନ ସାଇଡ୍ରେ ଅଛି। ଜାପାନ ଆଇଲ୍ୟାଣ୍ଡ ହେଇଗଲା ଯେତେବେଳେ ଧକ୍କା ହେଇଛି, ତାପରେ ତା ପାଖରେ ଯୋଉ ଗାତ ଥବ ନା, ଯେତେବେଳେ ଲ୍ୟାଣ୍ଡ ମାସ୍ ଉପରକୁ ପଳାଇଲା, ଲ୍ୟାଣ୍ଡ ମାସ୍ ଉପରକୁ ପଳାଇଲା, ତା ପାଖରେ ଗାତଟା ବନିଯିବ, ସେ ଗାତଟାକୁ ଆମେ ମେରାଇନ୍ ଟ୍ରେଞ୍ଚ କହୁଛୁ। ଉପରୁ ଯୋଉଟା ପଡ଼ିଲା ଜାପାନ। ନେକ୍ସଟ କ୍ୱେଶ୍ଚନ ଆନ୍ସର କର। ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି ଚାରିଟା କ୍ୱେଶ୍ଚନ ଅଛି, କରିଦେ ସମସ୍ତେ, ଶୀଘ୍ର ଶୀଘ୍ର ପଳେଇବା। ଲାର୍ଜେଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କୋଉଠି ଅଛି? ଇନ୍ଦ୍ରାବତୀ, ହୀରାକୁଦ ନୁହଁ, ମାଛକୁଣ୍ଡ ହୀରାକୁଦ ନୁହଁ। ଓଡ଼ିଶା ଜିଓଗ୍ରାଫି କ୍ଲାସ୍ ପ୍ଲିଜ୍ ଆସ। I think ଏଇ ରବିବାରେ ମୁଁ ଯଦି ଟ୍ରାଏ କରିବି ଓଡ଼ିଶା ଜିଓଗ୍ରାଫି ଷ୍ଟାର୍ଟ କରିଦେବି। ଏଇ ରବିବାରେ ଓଡ଼ିଶା ଜିଓଗ୍ରାଫି MCQ marathon ଗୋଟେ କରିବି ବୋଲି ଭାବୁଛି ପ୍ଲାନିଂ। ସୋ ଆସ, ନହେଲେ ଡିସ୍କସନ୍ କରିବା ଓଡ଼ିଶା ପାର୍ଟର କିଛି, ଓଡ଼ିଶା ହିଷ୍ଟ୍ରି, କିମ୍ବା ରବିବାର ଓଡ଼ିଶା ପାର୍ଟଟା କିଛି କଭର କରିବାର ଅଛି ମୋତେ, ବୁଝିଲ? ସୋ ଇନ୍ଦ୍ରାବତୀ, ଇନ୍ଦ୍ରାବତୀ କୋଉ ଡିଷ୍ଟ୍ରିକ୍ଟରେ ମୋତେ କୁହ ସମସ୍ତେ, ଏଇଟା ଜାଣିଥିବ ତ ଓଡ଼ିଶା, ସମସ୍ତେ ଡିଷ୍ଟ୍ରିକ୍ଟ କୁହ, ଇନ୍ଦ୍ରାବତୀ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଓଡ଼ିଶା ଛୁଆ ଜାଣିଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚନ ଆନ୍ସର କର। What is the type of the climate found in Odisha? Previous year questions, Odisha state ଗଭର୍ଣ୍ଣମେଣ୍ଟର। Tropical. Odisha ଗୋଟେ ଟ୍ରପିକାଲ ରିଜନ ଯାଉଛି ନା, ଟ୍ରପିକାଲ ମନସୁନ ଦେଖାଯାଏ, tropical monsoon. Balimela reservoir located in which district of Odisha? Balimela କୋଉଠି? କମେଣ୍ଟ କର, ମାଲକାନଗିରି। ନେକ୍ସଟ କ୍ୱେଶ୍ଚନ, ଆଜିର last questions, which is the largest waterfall Odisha? RI questions, RI ନା LI question, LI question, sorry LI questions. Barehipani କୋଉଠି ଅଛି? କୋଉଠି ଅଛି? ଶିମିଳିପାଳ। ଏବେ ଶିମିଳିପାଳ ଗୋଟେ ନୂଆଟେ ବାହାରିଛି, ନ୍ୟୁ ୱାଟରଫଲ୍ ଶିମିଳିପାଳରେ କ'ଣ ବାହାରିଛି ମୋତେ କୁହ। କରେଣ୍ଟ ଆଫେୟାର କ୍ୱେଶ୍ଚନ ଆସିବ, କରେଣ୍ଟ ଆଫେୟାର କ୍ୱେଶ୍ଚନ ଆସିବ। ଷ୍ଟାଟିକ୍ ଜିକେରେ ମୋତେ ଓଡ଼ିଶା ଜିଓଗ୍ରାଫିରେ ପକେଇଦେବ, କାରଣ ନୂଆ ବାହାରିଛି। କୁହ ସମସ୍ତେ, New waterfall in Similipal. Homework, Similipal ପିଲା ସମସ୍ତେ ହୋମୱାର୍କ କହିବ, କାରଣ ଏବେ ରିସେଣ୍ଟ କରେଣ୍ଟ ଆଫେୟାରରେ ଥିଲା, ହିନ୍ଦୁ ବାହାରିଥିଲା, ଆମର ଓଡ଼ିଆରେ ବାହାରିଥିଲା, ସବୁଠି ବାହାରିଥିଲା। ସେଇଟା ହୋମୱାର୍କ କହିବ ସମସ୍ତେ। ଶିମିଳିପାଳ ଇଜି କ୍ୱେଶ୍ଚନ, ଶୁଣିଥିବ ସମସ୍ତେ, ନୂଆ ୱାଟରଫଲ୍ଟେ ଆସିଛି, ବୁଝିଲ? କହିବ ସମସ୍ତେ। ମୁଁ କହିଦେଲେ ସବୁ ଏଇନା ଇଏ, ନିଜେ ଖୋଜ, ନିଜେ ମୁଣ୍ଡଟା ଖଟେଇଲେ ଟିକେ ଜାଣିବ। ନ୍ୟୁଟା ନା ବରେଇ ପାଣି ସମସ୍ତେ ଶୁଣିଥିବ, ନ୍ୟୁଟା କିଏ ଶୁଣିନଥିବ। ସୋ ନିଜେ ଖୋଜିଲେ, ଗୁଗୁଲ କର, ନିଜେ ଖୋଜିଲେ ତ ମନରେ। ମୁଁ କହିଦେବି ନା ଗପ ଭଳିଆ, ଫିଲ୍ମ ଦେଖିଲା ଭଳିଆ ଦେଖୁଥିବ ଯେଉଁମାନେ ମୋବାଇଲରେ ଧରିକି, ସେମାନଙ୍କୁ ଫିଲ୍ମ ଭଳିଆ ହେଇଯିବ ଏଇଟା, ମନେ ରହିବନି। ସୋ ନିଜେ ଖୋଜ ଟିକେ, ବୁଝିଲ? ମୁଁ କହିଦେଲି ନା କ'ଣ କହିଦେବି ତ ସାଙ୍ଗେ ସାଙ୍ଗେ ନା। So this is the questions ଥିଲା ଆଜିର। ସୋ ଦୟାକରି 6 PMରେ ସବୁଦିନ ଜଏନିଂ କରନ୍ତୁ। ଆଜି କିଛି ଏମର୍ଜେନ୍ସି କାମ, ଟେକ୍ନିକାଲ ୱାର୍କ ସବୁ ଇଏ ହେଇଗଲା। ସୋ ସେଥିପାଇଁ ଆମେ ଏଇଟା କ'ଣ କଲେ ନା ରେକର୍ଡ଼ିଂ କରିଦେଲେ। ସୋ ପ୍ରତିଦିନ 6 PMରେ ଜଏନିଂ କରନ୍ତୁ। ଯେଉଁମାନେ ପୁରୁଣା ଛୁଆ ଆମର ଜାଣିଥିବେ, ଯେଉଁ 60 ଜଣ ଆସୁଛନ୍ତି ଆମର ଡେଲି କ୍ଲାସ୍, ସେମାନେ ଜାଣିଥିବେ ଡେଲି ଲାଇଭ୍ କ୍ଲାସ୍ ହେଉଛି। ସୋ ଆଜି ଆପଣମାନେ ଟ୍ରାଏ କରନ୍ତୁ ପ୍ରତିଦିନ ସନ୍ଧ୍ୟା 6ଟାରେ ଜଏନିଂ କରିବାକୁ। ସାଉଜି ସଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ୟାର PDF ଆମ ଟେଲିଗ୍ରାମ ଗ୍ରୁପ୍ ଜଏନିଂ କରନ୍ତୁ, PDF ପାଇଯିବେ। ୟାର PDF ଠୁ ମୁଁ ବେଟର୍ ଭାବିବି ଆପଣମାନେ ଲେଖନ୍ତୁ, ଲେଖିଲେ ଆପଣମାନଙ୍କର ମନେ ରହିବ। PDF ଠାରୁ ଲେଖିଲେ ଆପଣମାନଙ୍କର ଭଲ ରହିବ। ସେ 55 କ୍ୱେଶ୍ଚନ୍ସ ବହୁତ ସ୍ପିଡ଼ରେ, ବହୁତ ଫାଷ୍ଟ ଆଜି ପଢ଼ା ହେଇଛି, ବହୁତ ଫାଷ୍ଟ ଆମେ ଡିସ୍କସନ୍ କରିଦେଲେ। ଓକେ, ସୋ ରହୁଛି, ସମସ୍ତଙ୍କୁ ଧନ୍ୟବାଦ, thank you joining କରିଥିବାରୁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଫର୍ ନେକ୍ସଟ ଭିଡ଼ିଓ ଆସିବା ପାଇଁ। ସୋ ଲାଇଭ୍ କି ଯାଇକି ସମସ୍ତେ ଜିକେ ଗୁଡ଼ା ଦେଖନ୍ତୁ, ନହେଲେ ଜିକେ 23 ଗୋଟେ ପ୍ଲେ ଲିଷ୍ଟ ଅଛି ଆମର, ଯାଇକି ଦେଖନ୍ତୁ ଏଇଟା। ସୋ ମୁଁ ହେଲା ସୌମ୍ୟରଞ୍ଜନ ସାହୁ, ମୋ ନାଁଟା ଏଠି ମେନସନ୍ ହେଇଛି ସୌମ୍ୟରଞ୍ଜନ ସାହୁ। ସମସ୍ତେ ଭାଇ ଭାଇ ବୋଲି ଡାକନ୍ତୁ, ସାର୍ ନ ଡାକି। ସୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।